Hello friends, this is Jitendra and welcome to ଶିକ୍ଷା ମନ୍ତ୍ର। ତ ଦେଖ, ସମସ୍ତଙ୍କୁ ଲଜିକ୍ରେ welcome, paid ବ୍ୟାଚ୍ରେ welcome, ଲଜିକ୍ରେ ସମସ୍ତଙ୍କୁ welcome. ତ ଆଜି ସମସ୍ତଙ୍କୁ ଅନୁରୋଧ, ମୁଁ କହିଥିଲି ଆଜି ଆସିବା ଦରକାର ସମସ୍ତେ। ଆଜି ନୂଆ ପାଠ ପଢ଼ାଯିବ, ପରୋକ୍ଷ ରୂପାନ୍ତରୀକରଣ, ଏବଂ ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଅଛି ତୁମର ପରୀକ୍ଷା ପାଇଁ। ସମସ୍ତେ ମୋବାଇଲର ରିଜଲ୍ୟୁସନକୁ ବଢ଼େଇ ଦିଅ ନିଜ ନିଜ ମୋବାଇଲରେ। ଓକେ, ତ 380 ନହେଲେ 480 କରିଦିଅ, ଯାହାଫଳରେ କି ତୁମେ ସମସ୍ତ ଯେଉଁ ଲେଖାଯିବ ହ୍ୱାଇଟ୍ ବୋର୍ଡ଼ରେ ଯାହା ଲେଖାଯିବ ତୁମକୁ କ୍ଲିଅରଲି ଭିଜିବୁଲ୍ ହେବ। କ'ଣ ହେବ? କ୍ଲିଅରଲି ଭିଜିବୁଲ୍ ହେବ। ତ ସବୁ ଠିକ୍ଠାକ୍ ଅଛି, ଶୁଣାହେଉଛି? ମୋତେ ଟିକେ ରିଫ୍ରେଶ କରିଦିଅ ଯେ ୟେସ୍, ଓକେ, ସବୁ କିଛି ଶୁଣାହେଉଛି, ପୁରାପୁରି ବେହତରିନ ଭାବରେ ଶୁଣାହେଉଛି। ତ ଷ୍ଟାର୍ଟ କରନ୍ତୁ। ତ ମୁଁ ଷ୍ଟାର୍ଟ କରିଦେବି, ସେଥିରେ କୌଣସି ଦିକ୍କତ ବାଲି ବାତ ନାହିଁ ହେ। ସାଇ ରଞ୍ଜନ, ସୁମନ୍ତ, ଅଙ୍କିତା, କୃଷ୍ଣ, କାବେରୀ, ସୁନୀଲ, ମୋନାଲିସା, ସବୁ ଠିକ୍ ଅଛି? ହେଡ଼ିଂ କର ପରୋକ୍ଷ ରୂପାନ୍ତରୀକରଣ। ଓକେ, ହେଡ଼ିଂ କର ପରୋକ୍ଷ ରୂପାନ୍ତରୀକରଣ। ପରୋକ୍ଷ ରୂପାନ୍ତରୀକରଣ ସେଟା ଦେଖାଯିବ ଠିକ୍ ସେ ଦେଖ। ହେଡ଼ିଂ କର ପରୋକ୍ଷ ରୂପାନ୍ତରୀକରଣ ଏବଂ ଲେଖିଦିଅ ଯେ ପରୋକ୍ଷ ରୂପାନ୍ତରୀକରଣକୁ କୁହାଯାଉଛି ଅସାକ୍ଷାତ ରୂପାନ୍ତରୀକରଣ, ଅସାକ୍ଷାତ ବା ଅପ୍ରତ୍ୟକ୍ଷ। ଖାତାରେ ଲେଖ ଯେ ପରୋକ୍ଷ ରୂପାନ୍ତରୀକରଣର ଅନ୍ୟ ନାମ ହେଉଛି ଅସାକ୍ଷାତ ରୂପାନ୍ତରୀକରଣ ବା ଅପରୋକ୍ଷ ରୂପାନ୍ତରୀକରଣ। ପରୋକ୍ଷ ରୂପାନ୍ତରୀକରଣର ଇନଡାଇରେକ୍ଟ ରିଡକ୍ସନର ଅନ୍ୟ ନାମ ହେଉଛି ଅସାକ୍ଷାତ ରୂପାନ୍ତରୀକରଣ ବା ଅପ୍ରତ୍ୟକ୍ଷ ରୂପାନ୍ତରୀକରଣ। ତେଣୁ ଯଦି ଏକ୍ଜାମରେ କ୍ୱେଶ୍ଚନ୍ ପଡ଼ିଲା ପରୋକ୍ଷ ରୂପାନ୍ତରୀକରଣକୁ ଡେସ୍ କୁହାଯାଏ ବା ପରୋକ୍ଷ ରୂପାନ୍ତରୀକରଣର ଅନ୍ୟ ନାମ ଡେସ୍, କ'ଣ ଲେଖିବ? କ'ଣ ଲେଖିବ କୁହ? ଅପ୍ରତ୍ୟକ୍ଷ ବା ଅସାକ୍ଷାତ। ହେଲା, ଅପ୍ରତ୍ୟକ୍ଷ ବା ଅସାକ୍ଷାତ। ଅପ୍ରତ୍ୟକ୍ଷ ବା ଅସାକ୍ଷାତ ରୂପାନ୍ତରୀକରଣ ହେଉଛି ପରୋକ୍ଷ ରୂପାନ୍ତରୀକରଣ। ତ ଅସାକ୍ଷାତ ମାନେ ହେଉଛି ପରୋକ୍ଷ, ସାକ୍ଷାତ ମାନେ ପ୍ରତ୍ୟକ୍ଷ, ବୁଝିପାରୁଛ? ଏବଂ ଅପରୋକ୍ଷ ମାନେ ହେଉଛି, ଅପ୍ରତ୍ୟକ୍ଷ ମାନେ ହେଉଛି ପରୋକ୍ଷ ଏବଂ ଅପ୍ରତ୍ୟକ୍ଷ ମାନେ ହେଉଛି ତାର ମାନେ ମେନ୍ଟା ହେଉଛି ପ୍ରତ୍ୟକ୍ଷ, ତାର ଅପୋଜିଟଟା। ତେଣୁ ଯେମିତି ସାକ୍ଷାତ ରୂପାନ୍ତରୀକରଣକୁ କୁହାହେଉଛି, ସାକ୍ଷାତ ରୂପାନ୍ତରୀକରଣକୁ କୁହାହେଉଛି ଅପରୋକ୍ଷ ବା ଅପରୋକ୍ଷ ବା ଅପରୋକ୍ଷ କୁହାହେଉଛି ବା ସାକ୍ଷାତ ଅସାକ୍ଷାତ କୁହାହେଉଛି। ହେଲା, ସରି, ଯେମିତି ପ୍ରତ୍ୟକ୍ଷ ରୂପାନ୍ତରୀକରଣକୁ ଆମର କୁହାହେଉଥିଲା ସାକ୍ଷାତ ରୂପାନ୍ତରୀକରଣ ବା ଅପରୋକ୍ଷ ରୂପାନ୍ତରୀକରଣ, ଠିକ ସେମିତି ପରୋକ୍ଷ ରୂପାନ୍ତରୀକରଣକୁ କୁହାହେଉଛି ଅସାକ୍ଷାତ ବା ଅପ୍ରତ୍ୟକ୍ଷ। ହେଲା, ବୁଝିପାରିଲ? ଖାତାରେ ଲେଖ। ତ ପ୍ରଥମେ ଏହାର ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଅଛି। ମୁଁ ତମକୁ କହିଥିଲି କାଲି କାହାର ବିରୁଦ୍ଧ କ'ଣ ଏବଂ କାହାର ବିପରୀତ କ'ଣ ସବୁ କହିଥିଲି, ମନ ଦେଇକି ଜାଣିଥିବ। ହେଲା, ତ ଏଠି କିଛି କହିବା ଆବଶ୍ୟକ ନାହିଁ। ତ ତୁମେ ଜାଣିଛ, ଜାଣିଛ ନାହିଁ? ଦେଖିଥିଲ ନାହିଁ କୁହ? ବିରୁଦ୍ଧ ବିପରୀତ ଦେଖିଥିଲ ତ? ବିରୁଦ୍ଧ ଆଉ ବିପରୀତ ଦେଖିଥିଲ ନାହିଁ କୁହ? ଆର ବିରୁଦ୍ଧ କୁହ, କୁହ ନା କିଏ? ଆ ତର୍କ ବାକ୍ୟର ବିରୁଦ୍ଧ କିଏ? ଆ ତର୍କ ବାକ୍ୟର ବିରୁଦ୍ଧ ତର୍କ ବାକ୍ୟ କିଏ? ଓ। ହେଲା, କିଏ ହେଲା? ଓ। ଏବଂ ଓର କିଏ ସେମିତି? ଆ। ଏର କିଏ? ଏର ହେଉଛି ଇ ଏବଂ ଇର ହେଉଛି ଏ। ଆର ଓ, ଓର ଆ, ଏର ଇ, ଇର ଏ। ତେଣୁ ଦେଖ, ସଂଜ୍ଞା ଲେଖ, ସଂଜ୍ଞା।
ସବୁଠୁ ଇମ୍ପୋର୍ଟାଣ୍ଟ ସଂଜ୍ଞାଟା ବହୁତ ଇମ୍ପୋର୍ଟାଣ୍ଟ। ତ ସଂଜ୍ଞାଟା ସମସ୍ତେ ଲେଖ। ସବୁ ଦେଖାଯାଉଛି ତ କ୍ଲିଅର? ସବୁ କ୍ଲିଅର ଦେଖାଯାଉଛି ତ? ସାର୍, ଆଉ ଥରେ କୁହନ୍ତୁ ଟିକେ ପ୍ଲିଜ୍। ଆରେ, ଆ ତର୍କ ବାକ୍ୟର ହେଉଛି ବିରୁଦ୍ଧ ଅତର୍କ ବାକ୍ୟ, ଆଉ ଅତର୍କ ବାକ୍ୟର ବିରୁଦ୍ଧ ହେଉଛି ଆ ତର୍କ ବାକ୍ୟ। ଯେମିତି ସେମିତି ହେଉଛି ଏ ତର୍କ ବାକ୍ୟର ବିରୁଦ୍ଧ ହେଉଛି ଇ ତର୍କ ବାକ୍ୟ, ଇ ର ହେଉଛି ଏ। ଯେମିତି ଆମର ହେଉଛି ସେଠି ଥିଲା, କ'ଣ ଥିଲା କୁହ ଦେଖିବା? ହେଉଛି ବ୍ୟାବର୍ତ୍ତନର ହେଲା। ବ୍ୟାବର୍ତ୍ତନ କ'ଣ ପଢୁଥିଲ? ଆର ହେଉଛି ଆର କ'ଣ ପଢୁଥିଲ? ସେଟା ଏମିତି ପଢୁଥିଲ ନା? ବ୍ୟାବର୍ତ୍ତନ ପଢୁଥିଲ କ'ଣ? ବ୍ୟାବର୍ତ୍ତନ ନୁହେଁ। ଦେଖ, ଆ ତର୍କ ବାକ୍ୟ, ଏ ତର୍କ ବାକ୍ୟ ଗୋଟେ ଅଛି। ତେଣୁ ଆ ତର୍କ ବାକ୍ୟର ବିରୁଦ୍ଧ ହବ ଅତର୍କ ବାକ୍ୟ, ଏର ହବ ହେଉଛି ଇ ତର୍କ ବାକ୍ୟ। ଏତକ ଲେଖିଦିଅ ଖାତାରେ। ଆର ବିରୁଦ୍ଧ ଅ, ଅର ବିରୁଦ୍ଧ ଆ, ଏମିତି ଏର ବିରୁଦ୍ଧ ଇ, ଇର ବିରୁଦ୍ଧ ଏ। ଏବେ ଲେଖ, ସଂଜ୍ଞା ଲେଖ। ତମେ ସମସ୍ତଙ୍କୁ ଡାକି ଦେଉଛି, ଭଲସେ ଲେଖ ସଂଜ୍ଞା। ସଂଜ୍ଞାଟା ବହୁତ ଇମ୍ପୋର୍ଟାଣ୍ଟ ଏବଂ ପୁରାପୁରି ପରୀକ୍ଷାରେ ନିହାତି ପଡ଼ିବ। ସଂଜ୍ଞା ପରୀକ୍ଷାରେ ପଡ଼ିବ ଯେ ପରୋକ୍ଷ ରୂପାନ୍ତରୀକରଣର ସଂଜ୍ଞା ଲେଖ, ପରୋକ୍ଷ ରୂପାନ୍ତରୀକରଣର ସଂଜ୍ଞା ପ୍ରଦାନ କର, କ'ଣ ଲେଖିବ? ହେଲା, ତେଣୁ ଲେଖ ସଂଜ୍ଞା। ଦେଖା ହଉଛି ନା ସମସ୍ତଙ୍କୁ କ୍ଲିଅର ପୁରାପୁରି? ଇନଭର୍ଟେଡ କମା ଦିଅ, ଲେଖ ଯେଉଁ ପ୍ରଣାଳୀରେ, ମୋ ସାଙ୍ଗରେ ଲେଖ, ମୋ ସାଙ୍ଗରେ ଲେଖ, ଯେଉଁ ପ୍ରଣାଳୀରେ ସଦସ୍ୟ ସଂସ୍ଥାନରେ ଥିବା, ଯେଉଁ ପ୍ରଣାଳୀରେ ଦେଖାଉଛି, ସବୁ ଦେଖାଉଛି ତ? ସମସ୍ତଙ୍କୁ ଦେଖାଉଛି ତ? ଯେଉଁ ପ୍ରଣାଳୀରେ ସଦସ୍ୟ, ଖାଲି ସ, ଯେଉଁ ପ୍ରଣାଳୀରେ ସଦସ୍ୟ ସଂସ୍ଥାନରେ ଥିବା, ଯେଉଁ ପ୍ରଣାଳୀରେ, ବାରମ୍ବାର କହୁଛି କାହିଁକିନା ମନେ ରହିବ, ଯେଉଁ ପ୍ରଣାଳୀରେ ସଦସ୍ୟ ସଂସ୍ଥାନରେ ଥିବା ଯେକୌଣସି ନ୍ୟାୟ ରୂପର, ଯେକୌଣସି ନ୍ୟାୟ ରୂପର, ଯେକୌଣସି ନ୍ୟାୟ ରୂପର ସିଦ୍ଧାନ୍ତର, ଯେକୌଣସି ନ୍ୟାୟ ରୂପର ସିଦ୍ଧାନ୍ତର ବିରୁଦ୍ଧ ତର୍କ ବାକ୍ୟ, ସିଦ୍ଧାନ୍ତର ବିରୁଦ୍ଧ ତର୍କ ବାକ୍ୟ, ଯେଉଁ ପ୍ରଣାଳୀରେ ସଦସ୍ୟ ସଂସ୍ଥାନରେ ଥିବା, ଯେଉଁ ପ୍ରଣାଳୀରେ ସଦସ୍ୟ ସଂସ୍ଥାନରେ ଥିବା ଯେକୌଣସି ନ୍ୟାୟ ରୂପର, ଯେକୌଣସି ନ୍ୟାୟ ରୂପର, ଯେକୌଣସି ନ୍ୟାୟ ରୂପର ସିଦ୍ଧାନ୍ତର ବିରୁଦ୍ଧ ତର୍କ ବାକ୍ୟ ଏବଂ ସେଇ ନ୍ୟାୟ ରୂପର, ଏବଂ ସେଇ ନ୍ୟାୟ ରୂପର, ଏବଂ ସେଇ ନ୍ୟାୟ ରୂପର, ମାନେ ଯେଉଁ ନ୍ୟାୟ ରୂପଟା ନିଆ ହେଇଛି, ଏବଂ ସେଇ ନ୍ୟାୟ ରୂପର କୌଣସି ଗୋଟିଏ ହେତୁବାକ୍ୟକୁ ନେଇ, ଏବଂ ସେଇ ନ୍ୟାୟ ରୂପର କୌଣସି ଗୋଟିଏ ହେତୁବାକ୍ୟକୁ ନେଇ ପ୍ରଥମ ସଂସ୍ଥାନ ଦ୍ୱାରା, ପ୍ରଥମ ସଂସ୍ଥାନ ଦ୍ୱାରା ପ୍ରାମାଣିକତା ଗଠନ, ପ୍ରଥମ ସଂସ୍ଥାନ ଦ୍ୱାରା ପ୍ରାମାଣିକତା ଗଠନ ଏବଂ ପ୍ରଥମ ସଂସ୍ଥାନ ଦ୍ୱାରା ପ୍ରାମାଣିକତା ଗଠନ। କ'ଣ ଲେଖା ହେଲା? ଯେଉଁ ପ୍ରଣାଳୀରେ ସଦସ୍ୟ ସଂସ୍ଥାନରେ, ଯେଉଁ ପ୍ରଣାଳୀରେ ସଦସ୍ୟ ସଂସ୍ଥାନରେ ଥିବା, ଯେଉଁ ପ୍ରଣାଳୀରେ ସଦସ୍ୟ ସଂସ୍ଥାନରେ ଥିବା ଯେକୌଣସି ନ୍ୟାୟ ରୂପର, ଯେକୌଣସି ନ୍ୟାୟ ରୂପର ସିଦ୍ଧାନ୍ତର ବିରୁଦ୍ଧ ତର୍କ ବାକ୍ୟ ଏବଂ ସେଇ ନ୍ୟାୟ ରୂପର, ସେଇମାନେ ଯେଟା ନେଇଥିବ ଏଇଠି, ସେଇ ନ୍ୟାୟ ରୂପର କୌଣସି ଗୋଟିଏ ହେତୁବାକ୍ୟକୁ ନେଇ ପ୍ରଥମ ସଂସ୍ଥାନ ଦ୍ୱାରା ପ୍ରାମାଣିକତା ଗଠନ ଏବଂ ବିରୁଦ୍ଧ ସିଦ୍ଧାନ୍ତକୁ, ଏବଂ ବିରୁଦ୍ଧ ସିଦ୍ଧାନ୍ତକୁ ମିଥ୍ୟା ବୋଲି ପ୍ରମାଣ କରି ଏବଂ ବିରୁଦ୍ଧ ସିଦ୍ଧାନ୍ତକୁ ମିଥ୍ୟା ବୋଲି ପ୍ରମାଣ କରି, ମିଥ୍ୟା ବୋଲି ପ୍ରମାଣ କରି ମୂଳ ସିଦ୍ଧାନ୍ତର ମୂଳ ସିଦ୍ଧାନ୍ତର ସତ୍ୟତା ହେଲା ଏବଂ ବିରୁଦ୍ଧ ସିଦ୍ଧାନ୍ତକୁ ମିଥ୍ୟା ବୋଲି ପ୍ରମାଣ କରି ମୂଳ ସିଦ୍ଧାନ୍ତର ସତ୍ୟତା ପ୍ରତିପାଦନ କରିବାକୁ ପରୋକ୍ଷ ରୂପାନ୍ତର ବା ରୂପାନ୍ତରୀକରଣ କୁହାଯାଏ। ଚାରି ଲାଇନର ଆନ୍ସର ହବ। ଲେଖ, ଯେଉଁ ପ୍ରଣାଳୀରେ, ଆଉ ଥରେ ଖାତା ଚେକ୍ କର, ଯେଉଁମାନେ ଲେଖି ସାରିଲେ ଲେଖ ଡନ୍ ବୋଲି, ଯେଉଁମାନେ ଲେଖି ସାରିଲେ ଲେଖ ଡନ୍ ବୋଲି। ହେଲା, ମୂଳ ସିଦ୍ଧାନ୍ତର ଲେଖ ର ଏଠି, ମୂଳ ସିଦ୍ଧାନ୍ତର ସତ୍ୟତା ପ୍ରତିପାଦନ କରିବାକୁ କୁହାଯାଏ, କ'ଣ କୁହାଯାଏ? ପରୋକ୍ଷ ରୂପାନ୍ତରୀକରଣ, ପରୋକ୍ଷ ରୂପାନ୍ତରୀକରଣ, ପରୋକ୍ଷ ରୂପାନ୍ତରୀକରଣ। ତେଣୁ ଦେଖ, ଏଇଟା ଏଇଠି ପରୋକ୍ଷ ରୂପାନ୍ତରୀକରଣ ସରିଯିବ। ବହୁତ ବଢ଼ିଆ ପରୋକ୍ଷ ରୂପାନ୍ତରୀକରଣ। ଗୋଟେ ଏହେମ ବାତ ହେଉଛି ଯେ ପରୋକ୍ଷ ରୂପାନ୍ତରୀକରଣରେ କ'ଣ ହୁଏ ନା, ଗୋଟିଏ ଯେମିତି ସବୁଗୁଡ଼ା ସେମିତି। ଯେମିତି ପ୍ରତ୍ୟକ୍ଷ ରହୁଥିଲା, ଯେମିତି ପ୍ରତ୍ୟକ୍ଷ ରୂପାନ୍ତରୀକରଣ ହେଇଥିଲା, ଗୋଟିଏ ଯେମିତି ସବୁଗୁଡ଼ା ସେମିତି, ଏଟା ବି ସେମିତି, ଗୋଟିଏ ଯେମିତି ସବୁଗୁଡ଼ା ସେମିତି, ଗୋଟିଏ ଯେମିତି ସବୁଗୁଡ଼ା ସେମିତି। ଦେଖ କେମିତି, ତୁମେ ନିଜ ନିଜ ଖାତାରେ ଆଉ ଥରେ ଚେକ୍ କର, ନିଜ ଖାତାରେ ଆଉ ଥରେ ଚେକ୍ କର। ମୁଁ କହୁଛି ଦେଖ, ଯେଉଁ ପ୍ରଣାଳୀରେ, ବୁଝି ବୁଝିକା ମନେ ରଖିବ, ବୁଝି ବୁଝିକି ପଢ଼ିବ। ଓକେ, ସେ କହୁଛି ଯେ ଦେଖ କେତେ ବଢ଼ିଆ, ସେ କହୁଛି ଗୋଟିଏ ପ୍ରଣାଳୀ ରହିବ, ଯେଉଁ ପ୍ରଣାଳୀରେ, ମେଥଡ଼ରେ ସଦସ୍ୟ ସଂସ୍ଥାନରେ ଥିବା ଯେକୌଣସି ନ୍ୟାୟ ରୂପ, ମାନେ ଏଇ ଯେଉଁ ଆମର ଯେଉଁ 15ଟା ଅଛି ସଦସ୍ୟ ନ୍ୟାୟ ରୂପ ବା ସଦସ୍ୟ ସଂସ୍ଥାନ ଯେଉଁ ଅଛି, ତିନିଟା ନ୍ୟାୟ ରୂପର ସଦସ୍ୟ ଅଛି କେତେଟା? ଯେଉଁ ସାମେଷ୍ଟ୍ରେସ୍, ଏ ଯେଉଁ ସଦସ୍ୟ ନ୍ୟାୟ ରୂପ କୋଉଗୁଡ଼ା କୁହ ନା? ସାମେଷ୍ଟ୍ରେସ୍, ବାରକ, ସେସାରେ, ଫେଷ୍ଟିନୋ, ଡାରାପ୍ଟି, ଡାଟିସି, ଫେଲାପ୍ଟନ, ଫେରିସନ୍, ଡିସାମିସ୍, ବକାଡ, ଏଗୁଡ଼ା ତ। ଏବଂ ସଦସ୍ୟ ସଂସ୍ଥାନ କୋଉଗୁଡ଼ା? ସଦସ୍ୟ ସଂସ୍ଥାନ କୋଉଗୁଡ଼ା? ତିନିଟା, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ତେଣୁ ସେ କହୁଛି ଯେଉଁ ପ୍ରଣାଳୀରେ ସଦସ୍ୟ ସଂସ୍ଥାନରେ ଥିବା ଯେକୌଣସି ନ୍ୟାୟ ରୂପରେ ଗୋଟେ ନିୟମ ମାତ୍ର, ଯେକୌଣସି ଗୋଟେ ଭାବିଦିଅ, ଯାହା ଭାବୁଛ ଭାବ, ଯେକୌଣସି ନ୍ୟାୟ ରୂପର ସିଦ୍ଧାନ୍ତ ଥିବ ତାର, ସେଇ ସିଦ୍ଧାନ୍ତର ବିରୁଦ୍ଧ ତର୍କବାକ୍ୟକୁ ନେବ, ସେହି ସିଦ୍ଧାନ୍ତର ବିରୁଦ୍ଧ ତର୍କବାକ୍ୟକୁ ନେବ, ତର୍କବାକ୍ୟ, ଏବଂ ସେଇ ନ୍ୟାୟ ରୂପର ଯାହାଟା ଭାବିଥିବ ତୁମେ, ସେଇ ନ୍ୟାୟ ରୂପର କୌଣସି ଗୋଟିଏ ହେତୁବାକ୍ୟକୁ ନେବ, ଗୋଟେ ହେତୁବାକ୍ୟକୁ ନେବ। କୌଣସି ଗୋଟିଏ ହେତୁବାକ୍ୟକୁ ନେଇ କ'ଣ କରିବ ନା ପ୍ରଥମ ସଂସ୍ଥାନ ଦ୍ୱାରା ଗୋଟେ ଯୁକ୍ତି ଗଠନ କରିବ। ହେଲା, ପ୍ରଥମ ସଂସ୍ଥାନ ଦ୍ୱାରା ଗୋଟେ ପ୍ରାମାଣିକତା ଗଠନ କରିବ। ଗଠନ କରିସାରିଲା ପରେ କ'ଣ ହେବ? ଯେଉଁ ସିଦ୍ଧାନ୍ତଟା ନେଇଥିବ ବିରୁଦ୍ଧ ନା, ଯେଉଁ ସିଦ୍ଧାନ୍ତଟା ର ନେଇଥିବ ବିରୁଦ୍ଧ, ସେଇ ଯେଉଁ ବିରୁଦ୍ଧ ସିଦ୍ଧାନ୍ତଟା ଅଛି, ସେଇ ବିରୁଦ୍ଧ ସିଦ୍ଧାନ୍ତକୁ ମିଥ୍ୟା ବୋଲି ପ୍ରମାଣ କରିବ ଏବଂ ମୂଳ ସିଦ୍ଧାନ୍ତକୁ ସତ୍ୟତା ପ୍ରତିପାଦନ କରିବାର ସୋପାନ ହେଉଛି ପରୋକ୍ଷ ରୂପାନ୍ତରୀକରଣ। ଏଇଟା ତାର ପ୍ରୋସେସ୍, ଏଇଟା ହେଉଛି ତାର ପ୍ରୋସେସ୍। ତ ଖାତାରେ ତୁମେ ସବୁ ଠିକ୍ ଲେଖିଛ। କ'ଣ ଲେଖିଛ ଦେଖ ଖାତାରେ, ଆଉଥରେ ପଢ଼ ପୁଣି। ଯେଉଁ ପ୍ରଣାଳୀରେ ସଦସ୍ୟ ସଂସ୍ଥାନରେ ଥିବା ଯେକୌଣସି ନ୍ୟାୟ ରୂପର ସିଦ୍ଧାନ୍ତର ବିରୁଦ୍ଧ ତର୍କବାକ୍ୟ ଏବଂ ସେଇ ନ୍ୟାୟ ରୂପର କୌଣସି ଗୋଟିଏ ହେତୁବାକ୍ୟକୁ ନେଇ, ହେଲା, ପ୍ରଥମ ସଂସ୍ଥାନ ଦ୍ୱାରା ପ୍ରାମାଣିକତା ଗଠନ ଏବଂ ବିରୁଦ୍ଧ ସିଦ୍ଧାନ୍ତକୁ ମିଥ୍ୟା ବୋଲି ପ୍ରମାଣ କରି ମୂଳ ସିଦ୍ଧାନ୍ତର ସତ୍ୟତା ପ୍ରତିପାଦନ କରିବାକୁ କୁହାଯାଏ ପରୋକ୍ଷ ରୂପାନ୍ତରୀକରଣ। କିଛି ଆଇଡ଼ିଆ ଆସିଲା କି ମୋତେ କୁହ ନା? କିଛି ଆଇଡ଼ିଆ ଆସିଲା କି? ନହେଲେ ତ ମୁଁ ଅଛି, ନୋ ପ୍ରୋବ୍ଲେମ୍। ଟିକେ ଟିକେ କିଛି ଆଇଡ଼ିଆ ଆସିଲା କ'ଣ କରିବା ପାଇଁ ପଡ଼ିବ ପରୋକ୍ଷ ରୂପାନ୍ତରୀକରଣ? ଟିକେ ଟିକେ ହାଲକା ହାଲକା ଆଇଡ଼ିଆ ଆସିଲା ଯେ ଫାର୍ଷ୍ଟ କ'ଣ କରିବ, ସେକେଣ୍ଡ କ'ଣ କରିବ, ଥାର୍ଡ଼ କ'ଣ କରିବ? କିଛି ଆଇଡ଼ିଆ ଆସିଲା? କମେଣ୍ଟ କଲ। ଯଦି ୟେସ୍ ୟେସ୍ ଲେଖ, ସତ କଥା କହିବ। ମିଛ ମୁଁ କେବେ ଭଲ ପାଏନି, ମୁଁ ସବୁବେଳେ ସତକୁ ଭଲ ପାଏ। ତେଣୁ ଯଦି ୟେସ୍ ଆଇଡ଼ିଆ ଆସିଲା ଲେଖିବ ୟେସ୍, ଯଦି ନ ଲେଖିବ ନୋ। ଏବଂ ନୋଟାକୁ ୟେସ୍ରେ ପରିଣତ କରିବା ଦାୟିତ୍ୱ ହେଉଛି ମୋର। କିଛି ଆଇଡ଼ିଆ ଆସିଲା? ଟିକେ ଟିକେ ଆଇଡ଼ିଆ ଆସିଲା? ସମସ୍ତଙ୍କୁ ମୁଁ କହୁଛି, ଯେଉଁମାନେ ଆଡ଼ମିସନ୍ କରିଛ, ଅର୍ଥାତ୍ ସମସ୍ତେ ଆଡ଼ମିସନ୍ କରିଛ ଯେଉଁମାନେ ଅଛ, ସେମିତି ଟିକେ ଟିକେ, ସେମିତି ଟିକେ ଟିକେ, ହାଲକା ହାଲକା, ଟିକେ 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 ଟିକେ। ଦେଖ, ଏବେ ଟିକେ ତଳେ ଲେଖ, ଗୋଟେ ବାକ୍ୟ ଲେଖ, ମୁଁ କହୁଛି। ଇଏ ତ ଡେଫିନେସନ୍ ଗଲା, ଓକେ, ଇଏ ତ ଡେଫିନେସନ୍ ଗଲା, ଇଏ ତ ଡେଫିନେସନ୍ ଗଲା, ଓକେ। ଲେଖ ତଳକୁ ଟିକେ କଥା ଲେଖ, ତଳକୁ ଟିକେ ଲେଖ ଯେ ଏଠାରେ ଲେଖ, ତଳକୁ କିଛି ବାକ୍ୟ ଲେଖ। ଏଠାରେ ପ୍ରଥମତଃ, ଖାତାରେ ଲେଖ, ଏଠାରେ ପ୍ରଥମତଃ, ମୁଁ ରିପିଟ୍ କରୁଛି, ଖାତାରେ ଲେଖ, ଏଠାରେ ପ୍ରଥମତଃ ସଦସ୍ୟ ସଂସ୍ଥାନରେ ଥିବା ସଦସ୍ୟ, ରୁହ ରୁହ, ଲେଖ, ଏଠାରେ ପ୍ରଥମତଃ ସଦସ୍ୟ ନ୍ୟାୟ ରୂପର, ଏଠାରେ ପ୍ରଥମତଃ ପ୍ରଥମତଃ ଫାଷ୍ଟ ହେଲା, ଏଠାରେ ପ୍ରଥମତଃ ସଦସ୍ୟ ନ୍ୟାୟ ରୂପରେ ଥିବା ସିଦ୍ଧାନ୍ତର ବିରୁଦ୍ଧ ତର୍କ ବାକ୍ୟକୁ ନିଆଯାଏ। ଏଠାରେ ପ୍ରଥମତଃ ସଦସ୍ୟ ନ୍ୟାୟ ରୂପରେ ଥିବା ସିଦ୍ଧାନ୍ତର ବିରୁଦ୍ଧ ତର୍କ ବାକ୍ୟକୁ ନିଆଯାଏ। ସଦସ୍ୟ ନ୍ୟାୟ ରୂପରେ ଥିବା ସିଦ୍ଧାନ୍ତର ବିରୁଦ୍ଧ ତର୍କ ବାକ୍ୟକୁ ନିଆଯାଏ, କମା। ଦ୍ୱିତୀୟତଃ, କମା ଦିଅ। ଦ୍ୱିତୀୟତଃ ସେହି ନ୍ୟାୟ ରୂପର ଯୋଉଟା ନେଇଥିବ, ସେହି ନ୍ୟାୟ ରୂପର କୌଣସି ଗୋଟିଏ ହେତୁବାକ୍ୟକୁ ନେଇ, ସେହି ନ୍ୟାୟ ରୂପର କୌଣସି ଗୋଟିଏ ହେତୁବାକ୍ୟକୁ ନେଇ, ସେହି ନ୍ୟାୟ ରୂପର କୌଣସି ଗୋଟିଏ ହେତୁବାକ୍ୟକୁ ନେଇ, ସେହି ନ୍ୟାୟ ରୂପର କୌଣସି ଗୋଟିଏ ହେତୁବାକ୍ୟକୁ ନେଇ ପ୍ରଥମ ସଂସ୍ଥାନ ଦ୍ୱାରା ଏକ ତ୍ରିପଦୀ ଯୁକ୍ତି ଗଠନ କରାଯାଏ, ମାନେ ପ୍ରମାଣ ଗଠନ କରାଯାଏ। ପ୍ରଥମ ସଂସ୍ଥାନ ଦ୍ୱାରା ଏକ ତ୍ରିପଦୀ ଯୁକ୍ତି ଗଠନ କରାଯାଏ। ପ୍ରଥମ ସଂସ୍ଥାନ ଦ୍ୱାରା ଏକ ତ୍ରିପଦୀ ଯୁକ୍ତି ଗଠନ କରାଯାଏ। ଏବଂ ତୃତୀୟତଃ ଲେଖ, ଏବଂ ତୃତୀୟତଃ ବିରୁଦ୍ଧ ସିଦ୍ଧାନ୍ତକୁ ମିଥ୍ୟା ବୋଲି ପ୍ରମାଣ କରି, ଏବଂ ତୃତୀୟତଃ ବିରୁଦ୍ଧ ସିଦ୍ଧାନ୍ତକୁ ମିଥ୍ୟା ବୋଲି ପ୍ରମାଣ କରି, ବିରୁଦ୍ଧ ସିଦ୍ଧାନ୍ତକୁ ମିଥ୍ୟା ବୋଲି ପ୍ରମାଣ କରି ମୂଳ ସିଦ୍ଧାନ୍ତର ସତ୍ୟତା ପ୍ରତିପାଦନ କରାଯାଏ। ବିରୁଦ୍ଧ ସିଦ୍ଧାନ୍ତକୁ ମିଥ୍ୟା ବୋଲି ପ୍ରମାଣ କରି ମୂଳ ସିଦ୍ଧାନ୍ତର ସତ୍ୟତା ପ୍ରତିପାଦନ କରାଯାଏ। ମୂଳ ସିଦ୍ଧାନ୍ତର ସତ୍ୟତା ପ୍ରତିପାଦନ କରାଯାଏ। ତ ମୋତେ ଏବେ କୁହ ନା, କେତେଟା ଷ୍ଟେପ୍ ହେଲା? କେତେଟା ଷ୍ଟେପ୍ରେ କରିବା ପାଇଁ ପଡ଼ିବ ଆମକୁ? ମୋତେ କୁହ କେତେଟା ଷ୍ଟେପ୍ ହେଲା? ଲେଖି ସାରିଲ? ଲେଖି ସାରିଥିବ। ଲେଖି ସାରିକି କୁହ କେତେଟା ଷ୍ଟେପ୍ ହେଲା? କେତେଟା ଷ୍ଟେପ୍ ହବ ଆମର ଏଇଠି ପରୋକ୍ଷ ରୂପାନ୍ତରୀକରଣ? କେତେଟା ଷ୍ଟେପ୍ ହବ? ତିନିଟା ଷ୍ଟେପ୍। ସୁମନ୍ତ କହୁଛି ତିନିଟା ଷ୍ଟେପ୍, ତିନିଟା ଷ୍ଟେପ୍, ତିନିଟା ଷ୍ଟେପ୍, ତିନିଟା ଷ୍ଟେପ୍। ଆଉ ସମସ୍ତେ ଲେଖି ସାରିନ? ସୁମନ୍ତ ଫାଷ୍ଟ। ତିନିଟା ଷ୍ଟେପ୍, ତିନିଟା ଷ୍ଟେପ୍, ତିନିଟା ଷ୍ଟେପ୍, ତିନିଟା ଷ୍ଟେପ୍। ଆଚ୍ଛା, ହ୍ୟାପି ବୋଧେ ଲେଟ୍ ଆସିଛି। ତିନିଟା ଷ୍ଟେପ୍। ତ ଦେଖ, ଏବେ ହେଉଛି ଟିକେ ଟିକେ। ମୁଁ ପଚାରିଥିଲି ସାର୍, ତୁମେ ବୁଝିପାରିଲ? ଟିକେ ଟିକେ, ଟିକେ ଟିକେ। ଏବେ ପୁରା ପୁରି ଫୁଲ୍ ବୁଝିଯିବ। ଆଜି ଆମେ ପୁରା ଫୁଲ୍ ପଢ଼ିବାନି ପରୋକ୍ଷ ରୂପାନ୍ତରୀକରଣ। ଆମେ ଟିକେ ଆଜି ଡେମୋ ଦେଖେଇବା ତମକୁ। ଆସନ୍ତା ସପ୍ତାହରେ ପୁରା ଡିଟେଲ। ଖାଲି ଦେଖ, ଏବେ ତମକୁ ମୁଁ ବୁଝେଇ ଦେଉଛି। ଏବେ ପୁରାପୁରି ରେଡ଼ି? ପୁରା କୁହ, ସାର୍ ଆମେ ରେଡ଼ି। ଏବେ ଆଉ ଥରେ କୁହ, ସାର୍ ମୋର କେବଳ ବର୍ତ୍ତମାନ ଆପଣଙ୍କର କଥାରେ ଯାହା ବାହାରୁଛି କଥା, ମାନେ ମୋର ବାକ୍ୟ ଏବଂ ମୋବାଇଲର ସ୍କ୍ରିନ୍ ଏବଂ ମୋ କାନ ସବୁବେଳେ ରେଡ଼ି ହେଇକି ଅଛି। ମୁଁ କୌଣସି କଥା ସାର୍ ଭାବୁନି, ମୁଁ ପୁରାପୁରି ରେଡ଼ି ଅଛି। ଆପଣ ଯାହା କହିବେ ଲେଖିଦିଅ, ତାହେଲେ ମୁଁ ଷ୍ଟାର୍ଟ କରିବି, କାହିଁକିନା ପାଠଟା ବହୁତ ଇମ୍ପୋର୍ଟାଣ୍ଟ। ଲା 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 ଲା। କ'ଣ ହେଲା? ଲେଖିଲ? Ready, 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 ready. Okay, ready ହେଲ ସମସ୍ତେ? ଓକେ, ଦେଖ, ଶୁଣ, ଚଲା ଗାଡ଼ି। ଫାଷ୍ଟ କ'ଣ କହୁଛି? ଯେଉଁ ପ୍ରଣାଳୀରେ, ଫାଷ୍ଟ କ'ଣ କହିଛି? ଯେଉଁ ପ୍ରଣାଳୀରେ, ମାନେ ଗୋଟିଏ ପ୍ରଣାଳୀ ଦରକାର, ଗୋଟେ ହେଉଛି ମେଥଡ଼ ଦରକାର, ମେଥଡ଼ ନେବା। ତିନିଟା ପ୍ରଣାଳୀ ପୁରା ଅଛି। ଯେଉଁ ପ୍ରଣାଳୀରେ ସେ କହୁଛି ସଦସ୍ୟ ସଂସ୍ଥାନରେ ଥିବା ଯେକୌଣସି ନ୍ୟାୟ ରୂପର, ଏଇ ଯେଉଁ କହିଛି ସଦସ୍ୟ ସଂସ୍ଥାନରେ ଥିବା ଯେକୌଣସି ନ୍ୟାୟ ରୂପର, ମନେ କରାଯାଉ ସଦସ୍ୟ ସଂସ୍ଥାନ ଗୋଟେ ନେବା ହେଉଛି ଦ୍ୱିତୀୟ। ସେ କହିଛି ସଦସ୍ୟ ସଂସ୍ଥାନ କହିଛି ନା, ଏଇଟା ହେଉଛି ପ୍ରଥମ, ଏଇଟା ଦ୍ୱିତୀୟ। ଆମେ ନେଲେ ଏଇଟା ଗୋଟେ ନେଲେ ଦ୍ୱିତୀୟ, ଏଇଟା ନେଲେ ହେଲା, ଏଇଟା ଦ୍ୱିତୀୟ। ଏଇଠି ନେଇଗଲି ମୋ, ଏଇଠି ନେଇଗଲି ମୋ, ଏଇଠି ନେଇଗଲି ପ, ଏଇଠି ନେଇଗଲି ଅ। ତୁମେ ବି ନିଅ ଖାତାରେ, ହେଲା ଦ୍ୱିତୀୟ। ହଉ ଶୁଣ ଶୁଣ, କେହି ଖାତାରେ କରନି, ମୁଁ ଟାଇମ୍ ଦେବି, ମୁଁ ଟାଇମ୍ ଦେବି, ଖାତାରେ କେହି କରନି, ଖାଲି ବୁଝ, ବୁଝ ଭଲସି, ଭଲକି ବୁଝିଲା ପରେ ଯାଇକି ତୁମେ ପୁରାପୁରି କରିପାରିବ। ତେଣୁ ଦେଖ, ସେ କହୁଛି ଯେଉଁ ପ୍ରଣାଳୀରେ କହିଛି, ପ୍ରଣାଳୀ ଗୋଟେ ନେବା ସଦସ୍ୟ ସଂସ୍ଥାନରେ ଥିବା ଯେକୌଣସି ନ୍ୟାୟ ରୂପର। ଆମେ ଗୋଟିଏ ସଦସ୍ୟ ସଂସ୍ଥାନ ହେଲେ ଦ୍ୱିତୀୟ ସଂସ୍ଥାନ, ଆମେ ଗୋଟିଏ ସଦସ୍ୟ ସଂସ୍ଥାନ ନେଲେ ଦ୍ୱିତୀୟ ସଂସ୍ଥାନ, ସଦସ୍ୟ ସଂସ୍ଥାନରେ ଥିବା ଯେକୌଣସି ଗୋଟେ ନ୍ୟାୟ ରୂପ, ମାନେ କୋଉଟା ନେଇଛେ ଆମେ? ଦ୍ୱିତୀୟ ନେଇଛେ। ଏଇ ଦ୍ୱିତୀୟ ସଂସ୍ଥାନରେ ଗୋଟେ ନ୍ୟାୟ ରୂପ ନିଅ ନା, କ'ଣ ନେବା କୁହ ଦେଖିବା। ମୁଁ ଧର ନେଉଛି ସାମେଷ୍ଟ୍ରେସ୍ ନେଉଛି। କ'ଣ ନେଉଛି? ସାମେଷ୍ଟ୍ରେସ୍। ସାମେଷ୍ଟ୍ରେସ୍ ମୁଁ ଗୋଟେ ନ୍ୟାୟ ରୂପ ନେଲି, ସାମେଷ୍ଟ୍ରେସ୍, ସା ମେ ଷ୍ଟ୍ରେସ୍, ସାମେଷ୍ଟ୍ରେସ୍ ନେଲି। ଆଉ ସାମେଷ୍ଟ୍ରେସ୍ଟା ମୁଁ ଜାଣିଛି, ମୋର ଅଭ୍ୟାସ ହେଇଯାଇଛି ଯେ ଆ ଏ ଆଉ ଏ, ସାମେଷ୍ଟ୍ରେସ୍ ହେଉଛି ଆ ଏ। ମୁଁ ସେଟା ଜାଣିଛି। ତେଣୁ ଏତିକ ବୁଝିଯାଇଛି ଯେ ଯେଉଁ ପ୍ରଣାଳୀରେ ସଦସ୍ୟ ସଂସ୍ଥାନରେ ଥିବା, ଏଇଟା ହେଉଛି ସଦସ୍ୟ ସଂସ୍ଥାନ, ସଦସ୍ୟ ସଂସ୍ଥାନରେ ଥିବା ଯେକୌଣସି ଗୋଟେ ନ୍ୟାୟ ରୂପ, ଯେକୌଣସି ଗୋଟିଏ ନ୍ୟାୟ ରୂପ ମଧ୍ୟରୁ ମୁଁ ଗୋଟେ ମାତ୍ର ନ୍ୟାୟ ରୂପକୁ ନେଇଛି। କୋଉଟା ନେଇଛି? ସାମେଷ୍ଟ୍ରେସ୍ ନେଇଛି। ହେଲା, ନ୍ୟାୟ ରୂପର ବର୍ତ୍ତମାନ ଏଇ ନ୍ୟାୟ ରୂପର ଆମେ ଗୋଟେ ଯୁକ୍ତି ଗଠନ କରିଦେବା। ହେଲା, ଏଇ ନ୍ୟାୟ ରୂପର କହିଛି, ଏତିକ ମୁଁ ଯାଇଛି, ହେଲା, ଏତିକ ଯାଇଛି ନ୍ୟାୟ ରୂପର। ମୁଁ ଆକୁ ନା ଯୁକ୍ତି ଗଠନ କରିଦେଉଛି, ଯୁକ୍ତି ଗଠନ କରିଦେଉଛି। ତୁମେ ବି ଖାତାରେ କର ଏବେ, ତୁମେ ଖାତାରେ କର। ଯୁକ୍ତି ଗଠନ କରିଦେଲି। କ'ଣ ନେବି? ଫାଷ୍ଟ ନେବି ଆ ଅଛି, ତେଣୁ ଆ ନେଲି। ସମସ୍ତ ଏଇଟା ହେଉଛି ପ, ଫାଷ୍ଟ ରହିବ ପ, ତାପରେ ମ, ପ ମ ଅଟେ, ତାପରେ କି ଏ ଅଛି, ଏ ନେଲି। ଗୋଟେ ଯୁକ୍ତି ଗଠନ କରିଦେଉଛି। କୌଣସି କୌଣସି ଅମ ଅ ମ ନୁହେଁ, କୌଣସି ଅ ମ ନୁହେଁ। ଏଠି ମୁଁ ଗୋଟେ ଗାର ମାରିଦେଲି ଏବଂ ସିଦ୍ଧାନ୍ତ ଲେଖିଦେଲି ଏ କୌଣସି ଅ ପ ନୁହେଁ। ଏତିକ ତ ମୁଁ ଜାଣିଛି ନା, ଏତିକ ତ ମୁଁ କ୍ଲିଅର ହେଇଛି। ତେଣୁ ସେଠି ସେ କହୁଛି ଯେ ସଦସ୍ୟ ସଂସ୍ଥାନରେ ଥିବା ଯେକୌଣସି ନ୍ୟାୟ ରୂପ, ଏଇଠି ଲେଖିଦିଅ ସାମ୍ୟ ଆମେ ଜାଣିଛେ। ମୁଣ୍ଡ ଗରମ କରିଦିଅ। ହେଲା, ସବୁ ଓକେ ଅଛି ତ? ଏବେ ଠିକ ଅଛି। ତେଣୁ ସଦସ୍ୟ ସଂସ୍ଥାନରେ ଥିବା ଯେକୌଣସି ନ୍ୟାୟ ରୂପର, ଏଇ ଗୋଟେ ନ୍ୟାୟ ରୂପରେ ଆମେ କ'ଣ କଲେ ନା ହେଉଛି ନ୍ୟାୟ ରୂପ ନେଲେ। ହେଲା, ସେହି ନ୍ୟାୟ ରୂପର, ବୁଝିପାରୁଛ? ସେହି ନ୍ୟାୟ ରୂପର ମାନେ କୋଉ ନ୍ୟାୟ ରୂପର? ସାମେଷ୍ଟ୍ର ନ୍ୟାୟ ରୂପର କହିଛି ସିଦ୍ଧାନ୍ତର ବିରୁଦ୍ଧ ତର୍କ ବାକ୍ୟ। ଏଇ ଯେଉଁ ସିଦ୍ଧାନ୍ତର ବିରୁଦ୍ଧ ତର୍କ ବାକ୍ୟ, ଏଇ ଯେଉଁ ସାମେଷ୍ଟ୍ରେସ୍ ନ୍ୟାୟ ରୂପ ନେଇଛି, ଏଇ ସାମେଷ୍ଟ୍ରେସ୍ ନ୍ୟାୟ ରୂପର ହେଲା ଯେକୌଣସି ନ୍ୟାୟ ରୂପର କ'ଣ ସିଦ୍ଧାନ୍ତର, ସିଦ୍ଧାନ୍ତ କି ଏଇଟା? ଏଇଟା ସିଦ୍ଧାନ୍ତ ତ। ଏଇ ସିଦ୍ଧାନ୍ତର କ'ଣ ହବ? ବିରୁଦ୍ଧ ତର୍କ ବାକ୍ୟ। ଏ ତର୍କ ବାକ୍ୟର ବିରୁଦ୍ଧ କିଏ ମତେ କୁହନା ଦେଖିବା। ସେ କହିଛି ଯେ ଆମର ଯେକୌଣସି ନ୍ୟାୟ ରୂପର, ଏଇ ରୂପ ନେଲେ ମାନେ ସାମେଷ୍ଟ୍ରେସ୍ ନ୍ୟାୟ ରୂପର ସିଦ୍ଧାନ୍ତର ବିରୁଦ୍ଧ ତର୍କ ବାକ୍ୟ। ଏଇଟା ସିଦ୍ଧାନ୍ତ ତ, ଏଇ ସିଦ୍ଧାନ୍ତର ବିରୁଦ୍ଧ କିଏ? ମାନେ ଏ ତର୍କ ବାକ୍ୟର ବିରୁଦ୍ଧ କିଏ ମତେ କୁହ ଦେଖିବା। ଏ ତର୍କ ବାକ୍ୟର ବିରୁଦ୍ଧ କିଏ? ହେଲା ଇ ହେଲା। ତେଣୁ ଏ ତର୍କ ବାକ୍ୟର ବିରୁଦ୍ଧ ହଉଛି ଇ ତର୍କ ବାକ୍ୟ। ତେଣୁ ଆମେ ବୁଝିପାରୁଥିବ ଯେ ସେ କହୁଛି ତ ଏଇ ତର୍କ ବାକ୍ୟର ବିରୁଦ୍ଧ କିଏ ହେଲା କଣ ନା? ଏଇ ତର୍କ ବାକ୍ୟର ବିରୁଦ୍ଧ ହେଲା କିଏ ନା ଗୋଟେ ତର୍କ ବାକ୍ୟ ହେଲା ଇ ତର୍କ ବାକ୍ୟ। ଜାଣିଛ ଇ ତର୍କ ବାକ୍ୟ? ମୁଁ ଲେଖିଦେଲି ଏଠି ଇ ତର୍କ ବାକ୍ୟ। ହେଲା, ଇ ତର୍କ ବାକ୍ୟ ଇ କ'ଣ ହେଲା? ମୁଁ ଲେଖିଦେଲି ଇ ତର୍କ ବାକ୍ୟ କେତେ ବିରୁଦ୍ଧ କ'ଣ ହବ ଦେଖିବା। ବିରୁଦ୍ଧ ହବ କେତେକ ହବ। ଏଇଟା ହଉଛି କେତେକ, କେତେକ ଅପ, ତ ସେଇ ଅପଟା ଅପ ରହିବ, ନୁହେଁଟା କ'ଣ ହେଇଯିବ? ଅଟେ ହେଇଯିବ। ହେଲା, ତ ଏ ତର୍କ ବାକ୍ୟର ବିରୋଧ କିଏ ହେଲା? କୌଣସି ଅପ ନୁହେଁ ଥିଲା, ବର୍ତ୍ତମାନ ଇ କରିଦେଲି, କେତେକ ଅପ ଅଟେ ହେଲା। ଉଦ୍ଦେଶ୍ୟ ବିଧେୟ ଚେଞ୍ଜ ହବନି। ହେଲା, ଉଦ୍ଦେଶ୍ୟ ବିଧେୟର କିଛି ପରିବର୍ତ୍ତନ ହବନି। ତ କେତେକ ଅପ ଅଟେ ହେଇଗଲା। ତେଣୁ ସେ କହୁଥିଲା ଯେ ସିଦ୍ଧାନ୍ତର ବିରୁଦ୍ଧ ତର୍କ ବାକ୍ୟ ନେଲେ, ଏଇ ସିଦ୍ଧାନ୍ତର ବିରୁଦ୍ଧ ନେଲେ ତର୍କ ବାକ୍ୟ ଏବଂ ମାନେ ଆହୁରି କ'ଣ? ଏବଂ ସେଇ ନ୍ୟାୟ ରୂପର, ସେଇ ନ୍ୟାୟ ରୂପ ମାନେ କୋଉ ନ୍ୟାୟ ରୂପ କହୁନା? ସେଇ ନ୍ୟାୟ ରୂପର ମାନେ ଏଇ ନ୍ୟାୟ ରୂପର, ଏଇ ଫୁଲ ନ୍ୟାୟ ରୂପରେ, ମାନେ ସାମେଷ୍ଟ୍ରେସ୍ ନ୍ୟାୟ ରୂପର, ଏବଂ ସେଇ ସାମେଷ୍ଟ୍ରେସ୍ ନ୍ୟାୟ ରୂପର କୌଣସି ଗୋଟିଏ ହେତୁବାକ୍ୟକୁ ନେଇ, ହେଲା, କୌଣସି ଗୋଟିଏ ହେତୁବାକ୍ୟକୁ ନେଇ, ମାନେ ଆକୁ ନିଅ କି ୟାକୁ ନିଅ, ଯେକୌଣସି ଗୋଟେକୁ ନେବ, ଯେକୌଣସି ଗୋଟେ ହେତୁବାକ୍ୟକୁ ନେବ, କୌଣସି ଗୋଟିଏ ହେତୁବାକ୍ୟକୁ ନେଇ ମୁଁ ମନେ କରାଯାଉ ମୁଁ ନେଇଯାଉଛି, କୋଉଟା ନେଇଯାଉଛି କହୁନା? ମୁଁ ମନେ କରାଯାଉ ମୁଁ ନେଇଯାଉଛି ଏଇ ଉପରଟାକୁ ନେଇଯାଉଛି, ଏଇ ହେତୁବାକ୍ୟଟାକୁ ନେଇଯାଉଛି, ଆକୁ ନେଇଯାଉଛି। ତୁମେ ଯାହାକୁ ନେଇପାରିବ, କାହାକୁ ନେବ ତା ସୂତ୍ର ଅଛି, ମୁଁ କହିବିନି, ଖାଲି ଗୋଟେ ଭାବ। ସିଦ୍ଧାନ୍ତର ବିରୁଦ୍ଧକୁ ନେବ ଗୋଟେ, ଏକ ନମ୍ବର। ଦୁଇ ନମ୍ବର କ'ଣ କରିବ? ସେଇ ନ୍ୟାୟ ରୂପର, ଏଇ ନ୍ୟାୟ ରୂପରେ କୌଣସି ଗୋଟିଏ ହେତୁବାକ୍ୟକୁ ନେବ, ଆକୁ ନିଅ କି ଆକୁ ନିଅ, ଯାହାକୁ ନେବ ଗୋଟେ ନେବ। କୌଣସି ଗୋଟିଏ ହେତୁବାକ୍ୟକୁ ନେଇ ମୁଁ ନେଲି ଆଟାକୁ ନେଉଛି, ମୁଁ ଆଟାକୁ ନେଉଛି, ଆ ସମସ୍ତ ପମ ଅଟେ। ମୁଁ ଏଠି ଲେଖୁଛୁ ଆ, ମୁଁ ଲେଖୁଛୁ ଆ ସମସ୍ତ ପମ ଅଟେ, ଆ ସମସ୍ତ ପମ ଅଟେ। କୌଣସି ଗୋଟେ ହେତୁବାକ୍ୟକୁ ନେଲି। ତେଣୁ କୌଣସି ଗୋଟିଏ ହେତୁବାକ୍ୟକୁ ନେଇଛି, ଏଇ ସିଦ୍ଧାନ୍ତର ବିରୁଦ୍ଧ ଗୋଟେ ନେଇଛି ଏବଂ ଆକୁ ଗୋଟେ ନେଇଛି। କୌଣସି ଗୋଟେ ହେତୁବାକ୍ୟକୁ ନେଇ ପ୍ରଥମ ସଂସ୍ଥାନ ଦ୍ୱାରା ପ୍ରାମାଣିକତା ଗଠନ, ମାନେ ଏଇ ଯୋଉ ଏଠି ଗୋଟେ ହେତୁବାକ୍ୟ ପାଇଗଲି, ଏଠି ଗୋଟେ ହେତୁବାକ୍ୟ ପାଇଗଲି। ବର୍ତ୍ତମାନ ଏଇ ଦୁଇଟା ହେତୁବାକ୍ୟ ସାହାଯ୍ୟରେ ମୁଁ ଆଉ ଗୋଟେ ନ୍ୟାୟରୂପ ଗଠନ କରିବି, ଯେଉଁଟାକି ପ୍ରଥମ ସଂସ୍ଥାନ ହେଇଥିବ, ଏମିତି ଚିହ୍ନ ବାଲା ହଉଥିବ, ହେଲା। ମାନେ ଏଇ ଦୁଇଟା ହେତୁବାକ୍ୟକୁ ନେଇ ମୁଁ ଗୋଟେ ଆଉ ଗୋଟେ ତ୍ରିପଦୀ ଯୁକ୍ତି ଗଠନ କରିବି। କାହା ସାହାଯ୍ୟରେ କରିବି? ଏଇ ସିଦ୍ଧାନ୍ତର ବିରୁଦ୍ଧ ସାହାଯ୍ୟରେ ଏବଂ ୟାର କି ୟାର ଯେକୌଣସି ଗୋଟେର ସାହାଯ୍ୟକୁ ନେଇକି ମୁଁ ଉପରଟାକୁ ନେଇଛି, ହେଲା। ଏହା ସାହାଯ୍ୟରେ ନେଇକି ମୁଁ ଗୋଟେ ଏମିତି ତ୍ରିପଦୀ ଯୁକ୍ତି ଗୋଟେ ଗଠନ କଲିବି, ହେଲା। ଏବଂ ସେଇ ଏଇଟା ମୁଁ କରିନି, ମୁଁ ଖାଲି ପ୍ରୋସେସଟା କହୁଛି ଯେ ୟାର ବିରୁଦ୍ଧକୁ ନିଆଯିବ ଏବଂ ୟାର ଏଇ ଦୁଇଟା ହେତୁବାକ୍ୟ ଭିତରୁ ଗୋଟେକୁ ନିଆଯିବ, ନେଇକି କ'ଣ କରାଯିବ? ଗୋଟିଏ ଏଠି ତ୍ରିପଦୀ ଯୁକ୍ତି ଗଠନ କରାଯିବ। ଏବଂ ଏମିତି ତ୍ରିପଦୀ ଯୁକ୍ତି ଗଠନ କରିବ ଯୋଉ ତ୍ରିପଦୀ ଯୁକ୍ତିଟା କି ପ୍ରଥମ ସଂସ୍ଥାନ ଭଳିଆ ହେଉଥିବ, ମାନେ ହେତୁପଦ ଏଠି ହେଉଛି, ଏଠି ହେଉଛି, ଏଠି କେମିତି ହେଉଛି, ଏମିତି ହେଉଛି, ହେଲା। ତ ଏଟା ହଉନି, ହେଲା। ତ ଏଟା ହଉନି, ଏଟା ହଉଛି ଅ ପ ଅଛି, ଅ ପ ଅଛି, ଏଠି ପ, ଏଠି ଅ ପ ଅଛି, ଏଠି ପ ମ ଅଛି, ତ ହେତୁପଦ ରହୁନି ଏଠି। ତ ଏଟା ନ ହଉ, ମୁଁ ହବ କେତେବେଳେ ମୁଁ କହିବି, ଖାଲି ଗୋଟେ ପ୍ରୋସେସ ଜଣାପଡ଼, ଖାଲି ପ୍ରୋସେସଟା ଦେଖ। ପ୍ରୋସେସ କହୁଛି ଯେ ପରୋକ୍ଷ ରୂପାନ୍ତରୀକରଣରେ ଏଇ ସିଦ୍ଧାନ୍ତର ବିରୁଦ୍ଧକୁ ଗୋଟେ ତର୍କବାକ୍ୟ ନିଆଯାଏ, ତର୍କବାକ୍ୟ ନମ୍ବର 1, ଏବଂ ସେକେଣ୍ଡ ହେଉଛି ହେତୁବାକ୍ୟ ଦୁଇଟା ଭିତରୁ ଯେକୌଣସି ଗୋଟେକୁ ନିଆଯାଏ, ତର୍କବାକ୍ୟ 2। ଦୁଇଟା ହେତୁବାକ୍ୟ ପାଇଗଲ। ବର୍ତ୍ତମାନ ତୁମେ ଗୋଟେ ନ୍ୟାୟରୂପ ଗଠନ କରିବ ଯୋଉ ନ୍ୟାୟରୂପଟା କି ପ୍ରଥମ ସଂସ୍ଥାନ ଭଳିଆ ହେଇଯିବ। ତେଣୁ ସେ କହୁଛି ଯେ କୌଣସି ଗୋଟିଏ ହେତୁବାକ୍ୟକୁ ନେଇ ପ୍ରଥମ ସଂସ୍ଥାନ ଦ୍ୱାରା, ମାନେ ଏଇଟା ହେଉଛି ଏଇ ଯୋଉ ନୂତନ ନ୍ୟାୟରୂପ ହବ ନା, ଏଇ ନୂତନ ନ୍ୟାୟରୂପଟା ପ୍ରଥମ ସଂସ୍ଥାନ ଦ୍ୱାରା ପ୍ରାମାଣିକତା ଗଠନ ପ୍ରମାଣ ହୋଇଥିବ। ଏଟା ତ ପ୍ରମାଣ ହଉନି, ଏମିତି ନିଆଯାଏ ବା ପ୍ରମାଣ ହଉନି, କେମିତି ପ୍ରମାଣ ହବ ମୁଁ କହିଦେବି। ତ ପ୍ରମାଣିକତା ଗଠନ କରିବ, ଗଠନ କଲେ ଏଠି କରିବା କଲେ ଏବଂ ବିରୁଦ୍ଧ ସିଦ୍ଧାନ୍ତକୁ ମୋତେ କୁହ ନା, ଏଇ ଯୋଉ ଇଏ ଆଉ ଇଏ ଭିତରୁ କୋଉଟା ବିରୁଦ୍ଧ ସିଦ୍ଧାନ୍ତ କୁହ ନା? ଏଇଟା ଏଇ ତର୍କ ବାକ୍ୟ, ଏଟା ଅତର୍କ ବାକ୍ୟ, ଏ ଭିତରୁ କୋଉଟା ବିରୁଦ୍ଧ ସିଦ୍ଧାନ୍ତ? ସେ କହୁଛି ବିରୁଦ୍ଧ ସିଦ୍ଧାନ୍ତକୁ ମିଥ୍ୟା ବୋଲି ପ୍ରମାଣ କରାଯିବ। ତ ଇଏ ହଉଛି, ଇଟା ହଉଛି ହବ ବିରୁଦ୍ଧ ସିଦ୍ଧାନ୍ତ ନା ଆଟା ହବ? କୁହ ନା ଦେଖିବା କୋଉଟା ହବ ବିରୁଦ୍ଧ ସିଦ୍ଧାନ୍ତ? ବିରୁଦ୍ଧ ସିଦ୍ଧାନ୍ତ କୋଉଟା ହବ? ଇ ହବ ନା ଆ ହବ କୁହ ନା? ସେ କହୁଛି ବିରୁଦ୍ଧ ସିଦ୍ଧାନ୍ତକୁ ମିଥ୍ୟା ବୋଲି ପ୍ରମାଣ କରିବା, ହେଲା, ତାକୁ ଭୁଲ ବୋଲି ପ୍ରମାଣ କରିବା। ମତେ କୁହ କୋଉଟା ହବ ବିରୁଦ୍ଧ ସିଦ୍ଧାନ୍ତ, ଇ ନା ଆ? ଅବଭିୟସଲି ଜାହିର ସି ବାତ ଇଟା ହବ ଅବଭିୟସଲି, କାହିଁକି ନା ଏଟା ଆଟା ହଉଛି ହେତୁବାକ୍ୟ, ହେତୁବାକ୍ୟ ତ ବିରୁଦ୍ଧ ନୁହେଁ। ୟାର ବିରୁଦ୍ଧ କୋଉଟା? ଏଇଟା ନା, ତେଣୁ ଏଇଟା ହଉଛି ବିରୁଦ୍ଧ। ତେଣୁ ସେ କହୁଛି ଯେ ବିରୁଦ୍ଧ ସିଦ୍ଧାନ୍ତକୁ ମିଥ୍ୟା ବୋଲି ପ୍ରମାଣ କରିବା, ମାନେ ୟାକୁ ମିଥ୍ୟା ବୋଲି ପ୍ରମାଣ କରିବ, ୟାକୁ ମିଥ୍ୟା ବୋଲି ପ୍ରମାଣ କରିବ ଏବଂ ମିଥ୍ୟା ବୋଲି ପ୍ରମାଣ କରି ମୂଳ ସିଦ୍ଧାନ୍ତ, ମୂଳ ସିଦ୍ଧାନ୍ତ କୋଉଟା? ଏଇଟା। ଏଇ ମୂଳ ସିଦ୍ଧାନ୍ତକୁ ସତ୍ୟ ବୋଲି ପ୍ରମାଣ କରିବ, ସତ୍ୟ ବୋଲି ପ୍ରମାଣ କରିବ। ସେ ଯୋଉ ପ୍ରମାଣ କରିବା ପ୍ରୋସେସଟା ହଉଛି କୁହାଯିବ ପରୋକ୍ଷ ରୂପାନ୍ତରୀକରଣ। ପରୋକ୍ଷ ରୂପାନ୍ତରୀକରଣ ଏବେ ବୁଝିପାରିଲ? ପୁରା କ୍ଲିଅର? ମାନେ ଆଉ ଟିକେ ପ୍ରଥମ ଅପେକ୍ଷା ଆଉ ଟିକେ କ୍ଲିଅର ବୁଝିଲ? ଯେତେବେଳେ ପୁରା ଫୁଲ୍ କରିବା ପୁରା ପୁରା ଆହୁରି କ୍ଲିଅର ହେଇଯିବ, ବୁଝିହେଲା? ତେଣୁ କ'ଣ କଲ ଯେ ହେଉଛି ଏକ ନମ୍ବର କାମ, ଏକ ନମ୍ବର ଷ୍ଟେପ୍ କ'ଣ ଯେ ସିଦ୍ଧାନ୍ତର ବିରୁଦ୍ଧକୁ ନେବ, ଗୋଟେ ତର୍କ ବାକ୍ୟ ପାଇବ। ଦୁଇ ନମ୍ବର ଷ୍ଟେପ୍ କ'ଣ କରିବ? ଏଇ ଦୁଇଟା ହେତୁ ବାକ୍ୟ ଭିତରୁ ଯେକୌଣସି ଗୋଟେ ହେତୁ ବାକ୍ୟକୁ ନେବ, ନେଇକି କ'ଣ କରିବ? ଗୋଟେ ନ୍ୟାୟରୂପ ଗଠନ କରିବ। ଏଟା ହେଉଛି ଦୁଇ ନମ୍ବର ଷ୍ଟେପ୍ ପ୍ରଥମ ସଂସ୍ଥାନ ଦ୍ୱାରା, ଦୁଇ ନମ୍ବର ଷ୍ଟେପ୍। ତିନି ନମ୍ବର ଷ୍ଟେପ୍ କ'ଣ? ୟାକୁ ମିଥ୍ୟା ବୋଲି ପ୍ରମାଣ କରିବ ଏବଂ ୟାକୁ ସତ୍ୟ ବୋଲି ପ୍ରମାଣ କରିବ। ଏତିକ ବୁଝି ହେଇଛି କି ନାହିଁ କୁହ ମତେ, ତୁମେ ଏତିକ ବୁଝି ହେଇଛି କି ନାହିଁ କୁହ। ଲା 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 ଲା। କୁହ କୁହ, ଏତିକ ବୁଝି ହେଇଛି କି ନାହିଁ କୁହ। ଏତିକ ବୁଝି ହେଇଛି? ଏତିକ ବୁଝି ନା ସମସ୍ତେ? ୟେସ୍, ୟେସ୍, ୟେସ୍। ବା, କେତେ ବଢ଼ିଆ ବୁଝିଗଲା। ମୁଁ କିନ୍ତୁ ବୁଝିପାରିଲି। ତମକୁ ଯଦି ମୁଁ ଏକା ଦିନ ସବୁ ନିୟମ କହିଦେବି ନା, ତାହେଲେ ଭୁଲିଯିବ, ମାଇଣ୍ଡ ହ୍ୟାଙ୍ଗ ହେଇଯିବ। ସେଥିପାଇଁ କହୁନି। ଏତିକ ବୁଝିପାରିଲ? କିନ୍ତୁ ତୁମ ମନରେ ଗୋଟେ କଥା ଏରାଇ ଯାଉଥିବ, ସାର୍, ସାର୍। କହିବି, କ'ଣ ହେଲା? ତୁମେ କହିବ, ସାର୍, ଏଇ ଯେଉଁ ଏହାର ବିରୁଦ୍ଧ ତର୍କ ବାକ୍ୟଟା ଅଛି, ଏଇ ଯେଉଁ ସିଦ୍ଧାନ୍ତର ବିରୁଦ୍ଧ ତର୍କ ବାକ୍ୟ ଅଛି, କୌଣସି ଅପ ନୁହେଁ, ୟାର ବିରୋଧଟା ଆପଣ କାହିଁକି ଉପରେ ନେଲେ? ଏଇ ଇ ତର୍କ ବାକ୍ୟଟା କାହିଁକି ଉପରେ ନେଲେ ସାର୍? ଏଇଟା ମୁଁ ତଳେ ନେଲେ ହବନି କି? ଏଇ ବେରାଇ ଯାଉଥିବ। ଆଉ ଜଣେ ସାର୍, ଆଉ ଜଣେ ପିଲା ପଚାରିବ, ସାର୍, ଏଇ ଯେଉଁ ଆପଣ ସାର୍ ଯଦି ହେତୁବାକ୍ୟ ଦୁଇଟା ନେଲେ, ଆପଣ କାହିଁକି ଆ ସମସ୍ତ ପ ମ ଅଟେ ନେଲେ ତଳେ, ଏଟାକୁ ତଳେ ନେଲେ ସାର୍? ଏଇଟା ଏଇଠି ଡାଇରେକ୍ଟ ଏଇଟା ଉପରେ ନେଇ ଯାଇ ଦିଆ ମାନେ ନିଆ ହେଇପାରିବନି କି? ଆଉ ଜଣେ କହିବ, ସାର୍, ଆପଣ କାହିଁକି ଏଇ ଉପରଟାକୁ ନେଲେ ସାର୍, ଆପଣ ଏଇ ତଳଟା କାହିଁକି ନେଲେନି ଏଇଠିକି? ଏଇଭଳିଆ କ୍ୱେଶ୍ଚନ୍ ମୁଣ୍ଡରେ ଏରାଇ ହେଉଛି କି ନାହିଁ କୁହ। ତିନି ପ୍ରକାର କ୍ୱେଶ୍ଚନ୍ ଆସୁଥିବ। ସାର୍, ଆପଣ କାହିଁକି ଏଇଟାକୁ ଉପରେ ନେଲେ? ଏଇ ସିଦ୍ଧାନ୍ତଟା ଆମେ ସାଧ୍ୟାବୟବ ରୂପେ କାହିଁକି ନେଲେ? ସାର୍, ଆପଣ କାହିଁକି ଏଇ ବିରୁଦ୍ଧ ସିଦ୍ଧାନ୍ତକୁ ସାଧ୍ୟାବୟବ ରୂପେ ନେଲେ, କାହିଁକି ପକ୍ଷାବୟବ ରୂପେ ନ ନେଲେ? ଆଉ ଜଣେ କହିବ, ସାର୍, ଆପଣ କାହିଁକି ହେତୁବାକ୍ୟ ଦୁଇଟା ଭିତରୁ ଏଇ ଉପରଟାକୁ ନେଲେ? ଯଦି ଉପରଟାକୁ ନେଲେ, କାହିଁକି ତଳେ ଲେଖିଲେ, ପକ୍ଷାବୟବ ରୂପ ନେଲେ? ଆଉ ମୁଁ ଯଦି ଏଇଟାକୁ ସମାନ ପୁରା ଏଇ ସାଧ୍ୟାବୟବ ରୂପେ ଲେଖିଥାନ୍ତି, ହବ କି? କାହିଁକି ନେଲେନି ସାର୍? ଆଉ ଜଣେ କହିବ, ସାର୍, ଆପଣ କାହିଁକି ପକ୍ଷାବୟବଟାକୁ ସାର୍ ନେଲେନି, ଜମା ନେଲେନି? ଯଦି ମୁଁ ନେଇଥାନ୍ତି କ'ଣ ପ୍ରୋବ୍ଲେମ୍ ହେଇଥାନ୍ତା କି? ତ ତାର ସବୁ ଉତ୍ତର, ତାର ସବୁ ରହିଛି ଟୋଟାଲ ଫିଲ୍ମ ଆସନ୍ତା ମାନେ କ୍ଲାସ୍ରେ ପୁରାପୁରି ଡିଟେଲ ଜାଣିବ। ୟାର ବିରୁଦ୍ଧ କେଉଁଠି ନିଆଯିବ ବା ୟାର ବିରୁଦ୍ଧଟା ପ୍ରକୃତରେ କେଉଁଠି ନିଆଯାଏ, ବୁଝିପାରୁଛ? ତାର ସୂତ୍ର ଅଛି। ଏବଂ ଏଇ ଦୁଇଟା ହେତୁବାକ୍ୟ ଭିତରୁ କୋଉଟାକୁ ଆଣିବ ତୁମେ, ସେଟା ବି ସୂତ୍ର କହିବି। ଏବଂ ଯେଉଁ ନ୍ୟାୟ ରୂପ ଗଠନ କରିବ ପ୍ରଥମ ସଂସ୍ଥାନ ଦ୍ୱାରା, ଜାଣିବ କେମିତି ତୁମେ ଠିକ୍ ଅଛି କି ନାହିଁ, ସେଟା ବି କହିବି। ଏବଂ କ'ଣ କ'ଣ ଲେଖିବା ପାଇଁ ପଡ଼ିବ, କେଉଁ କେଉଁ ପ୍ରୋସେସରେ ଲେଖିବା ପାଇଁ ପଡ଼ିବ, ଲେଖିବା ଦ୍ୱାରା ଆମେ ଏଇ ବିରୁଦ୍ଧ ସିଦ୍ଧାନ୍ତକୁ ମିଥ୍ୟା ବୋଲି ପ୍ରମାଣ କରି ମୂଳ ସିଦ୍ଧାନ୍ତକୁ ସତ୍ୟତା ପ୍ରତିପାଦନ କରିବା। କ'ଣ ଆମକୁ ଲେଖିବା ପାଇଁ ପଡ଼ିବ ଏବଂ କେମିତି ଲେଖିଲେ ଆମେ ଏଇ ବିରୁଦ୍ଧ ସିଦ୍ଧାନ୍ତକୁ ମିଥ୍ୟା ବୋଲି ପ୍ରମାଣ କରିବା ଏବଂ ମୂଳ ସିଦ୍ଧାନ୍ତର ସତ୍ୟତା ପ୍ରତିପାଦନ କରିବା। ତେଣୁ ଆସନ୍ତା କ୍ଲାସ୍ରେ ଆମେ ଦେଖିବା, ନୋଟ୍ ବନେଇକି ଲେଖ, ଆସନ୍ତା କ୍ଲାସ୍ରେ ଆମେ ଦେଖିବା ସାମେଷ୍ଟ୍ରେସର ପ୍ରତ୍ୟକ୍ଷ ରୂପାନ୍ତରୀକରଣ କର। ମୁଁ ତମକୁ କ'ଣ କହିଲି? ସଂଜ୍ଞା କହିଦେଲି, କେଉଁ କେଉଁ ପ୍ରୋସେସରେ କରାଯିବ କହିଦେଲି, ପ୍ରଥମେ କ'ଣ କରାଯିବ କହିଦେଲି, ଦ୍ୱିତୀୟରେ କ'ଣ କରାଯିବ କହିଦେଲି, ତୃତୀୟରେ କ'ଣ କରାଯିବ କହିଲି। ବଟ୍ ପ୍ରକୃତରେ ଆକ୍ଚୁଆଲ ଜିନିଷଟା କରେକ୍ଟ କେମିତି ହେବ, ମୁଁ ତା ଆର କ୍ଲାସ୍ରେ କହିବି। ଆଜି ସେଥିପାଇଁ କହୁନି। ଖାଲି ମନେ ରଖ ଯେ ଯେକୌଣସି ଯେତେବେଳେ ନ୍ୟାୟ ରୂପ ନେବ, ସାମେଷ୍ଟ୍ରେସ୍ କର, ବାରକ କର, ଶେଷରେ କର, ଫେଷ୍ଟିନ କର, ଡାରାପ୍ଟି କର, ଯାହା ଯାହା କରୁଛ କର, ଡିମାରିସ୍ ପର୍ଯ୍ୟନ୍ତ ପ୍ରଥମେ ନେବ ସିଦ୍ଧାନ୍ତର ବିରୋଧକୁ, ଦ୍ୱିତୀୟରେ ନେବ ଏଇ ଦୁଇଟା ହେତୁବାକ୍ୟରୁ ଗୋଟେକୁ, କାହାକୁ ନେବ ମୁଁ କହିଦେବି ନେକ୍ସଟ କ୍ଲାସ୍ରେ। ନେଇକି ଗୋଟେ ନ୍ୟାୟ ରୂପ ଗଠନ କରିବ। ଯୋଉ ନ୍ୟାୟ ରୂପ ଗଠନ କରିବ, ଯୋଉ ତ୍ରିପଦଯୁକ୍ତିଟା ଗଠନ କରିବ, ସେଇଟା ହେଉଛି ପ୍ରଥମ ସ୍ଥାନ ଭଳିଆ ହେଇଥିବ, ଏମିତି ହେଇଥିବ, ଉଲ୍ଟା ଜାଟା ବାଲା ହେଉଥିବ। ଏଠି ତା ହଉନି, କେମିତି ହେବ ମୁଁ କହିଦେବି, ସୂତ୍ର। ତାପରେ ତୁମେ ଲେଖିବ। କେମିତି ଲେଖିବ? ମେଞ୍ଚେ 8-10 ଲାଇନ୍ ଲେଖିତେ ପଡ଼ିବ ଏଠି, ହେଲା? ଏଠି 8ରୁ 10 ଲାଇନ୍ ଲେଖିବା ପାଇଁ ପଡ଼ିବ। ଲେଖିବ କେମିତି? ଲେଖିକି କେମିତି ତୁମେ ବିରୁଦ୍ଧ ସିଦ୍ଧାନ୍ତକୁ ପ୍ରମାଣ କରିବ ଏବଂ ମୂଳ ସିଦ୍ଧାନ୍ତକୁ ସତ୍ୟତା ପ୍ରତିପାଦନ କରିବ, ଆସନ୍ତା କ୍ଲାସରେ କହିଦେବି। କିନ୍ତୁ ଏତକ ପୁରାପୁରି କ୍ଲିୟର ନା? ମୋତେ କୁହନା, ଏତକ ପୁରାପୁରି କ୍ଲିୟର ତ? ଲା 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 ଲା, କ୍ଲିୟର ହେଲା? Okay, clear. କାହିଁକି କ୍ଲିୟର ହେଇଛି? ଅଧା ଅଧା କ୍ଲିୟର ହେଲା, 50% ବୁଝିଲ, ଆଉ 50% ଆର କ୍ଲାସରେ। ଓକେ, ତେଣୁ ସରିନି କ୍ଲାସ୍। ଦେଖ, ଏଇଟା ସରିଲା। ଦେଖ, ଏଇଟା କି ତିଆରି ହେବ କୁହ ନା? ସାମେଷ୍ଟ୍ରେସ୍। ପ୍ରକୃତରେ ସାମେଷ୍ଟ୍ରେସ୍ କାହାକୁ ପରୋକ୍ଷ ରୂପାନ୍ତରୀକରଣ ହେବ, କିଏ କହିପାରିବ? ଏନି ଆଇଡ଼ିଆ? ତମାନଙ୍କ ଭିତରୁ କିଏ କହିପାରିବ? ମୁଁ ତ କରିନି, ମୁଁ ତୁମକୁ ପ୍ରୋସେସଟା କହିଦେଲି। ତୁମେ କହିପାରିବ ଯେ ସାମେଷ୍ଟ୍ରେସର ପରୋକ୍ଷ ରୂପାନ୍ତରୀକରଣ କିଏ ହେବ, ପ୍ରକୃତରେ ସେ କାହାକୁ ହେବ, କହିପାରିବ? ସାମେଷ୍ଟ୍ରେସର ପରୋକ୍ଷ କିଏ ହେବ? Any idea? Idea ଯଦି ନ ପଢ଼ିଥିବ ଜାଣିପାରିବନି। ଯଦି ନ ଜାଣିଥିବ, ଯିଏ ଆଗୁଆ ଧର ପଢ଼ିଥିବ, କାହା ପାଖରେ ଆଗୁଆ ଟିକେ ଏକ୍ସଟ୍ରା ଷ୍ଟଡି ଯିଏ କରୁଥିବ ତମାନଙ୍କ ଭିତରୁ, ଆଗରୁ ଆଗୁଆ ବୁଝି ହେଇଥିବ, ପଣ୍ଡିତ ଥିବ ଟିକେ, ସେ ପଣ୍ଡିତ।
କୁହ ମତେ ଦେଖିଆ। ଯଦି ନ ଲେଖ, କିଛି ନାହିଁ। ଇଏ ଯଦି ୟେସ୍, ବହି ଦେଖିବନି, ବହି ଦେଖି ଲାଭ କିସ? ସେଲାରେଟ୍ I Hope, Hope ନୁହେଁ, ଯଦି ଜାଣିଛ କୁହ, ଯଦି ନ ଜାଣିଛ ନାହିଁ। ବହି ଦେଖିବନି, ଯଦି ଜାଣିଛ କୁହ, ଯଦି ନ ଜାଣିଛ କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ତ କହିଦେବି ଏବେ ତ ମୁଁ କହିଦେବି, ସୂତ୍ର ଅଛି। ଅଲିଭା ଏବେ ଆସୁଛି ନା? ନ ଆରେ କହୁନ କ'ଣ ପାଇଁ କୁହ। ସେଲାରେଣ୍ଟ I Hope, ସେଲାରେଣ୍ଟ ତ ନୁହେଁ, ଛାଡ଼। No sir, no idea, good evening. Oliva ଆସୁଛି ଏବେ, କିଛି ବୁଝିପାରିବୁନି, ନ ଆସିବା ବେଟର ଥିଲା ତା ପାଇଁ। ଆଉ ସମସ୍ତେ କ'ଣ? ସାଇ ରଞ୍ଜନ ହଉ, ଜାଣିନ ନା? ହଉ, ବହୁତ ବଢ଼ିଆ। ମୁଁ ତୁମକୁ ଜଣେଇନି, ଜାଣିବ କେମିତି କୁହ? ମୁଁ ଜଣେଇଲେ କହିବ, ଜଣେଇଲେ କହିବ। ଏବେ ଗୋଟେ ଲେଖ ତମେ ଆଗୁଆ, ମୁଁ ତମକୁ କହିଦେଉଛି ଯେ କିଏ କାହାକୁ ପରୋକ୍ଷ ରୂପାନ୍ତରୀକରଣ ହୁଏ। ଯଦି ପ୍ରତ୍ୟକ୍ଷରେ ୟାର ଫାଷ୍ଟ ଅକ୍ଷର ସମାନ, ତାର ଫାଷ୍ଟ ଅକ୍ଷର ସମାନ, ସିଏ ତାକୁ ପରୋକ୍ଷ ରୂପାନ୍ତରୀକରଣ ହେଉଥିଲା। କିନ୍ତୁ ଏଠି ସେମିତି କିଛି ଭାବ ନାହିଁ, ସେମିତି କିଛି ନାହିଁ। ଏଠି କ'ଣ? ଏଠି ତମକୁ ସୂତ୍ର ଅନୁସାରେ ମନେ ରଖିବା ପାଇଁ ପଡ଼ିବ। ଓକେ, ସୂତ୍ର ଅନୁସାରେ କିଏ କାହାକୁ ରୂପାନ୍ତରୀକରଣ ହେବ ପରୋକ୍ଷ ଭାବରେ ମନେ ରଖିବା ପାଇଁ ପଡ଼ିବ। ଯଦି ବି ମନେ ନ ରଖିପାରୁଛ କିଛି ଟେନସନ୍ ନାହିଁ, ତୁମେ କଲାବେଳେ ଯେତେବେଳେ ପରୋକ୍ଷ ରୂପାନ୍ତରୀକରଣ ନା ତାକୁ ହେଉଛି ତୁମର ଜାଣିନେବ। ତେଣୁ ତୁମକୁ ଆଗ ମୁଁ ଟ୍ରିକ୍ କହିଦେଉଛି, କାହିଁକିନା ଏତେ ପ୍ରୋବ୍ଲେମ୍ ଫେସ୍ କରିବ, ମୁଁ ତୁମକୁ କହିଦେଉଛି। ଲେଖ ଗୋଟେ ହେଡ୍, ତୁମେ ଗୋଟେ ଟେବୁଲ୍ ବନାଅ, ଟେବୁଲ୍ ବନାଅ। ଏଇଠି ଲେଖ, ଲେଖ ଦ୍ୱିତୀୟ ସଂସ୍ଥାନ। ଟେବୁଲ୍ ବନାଅ, ଖାତାରେ ଲେଖ ଦ୍ୱିତୀୟ ସଂସ୍ଥାନ, ଏମିତି ହେଲା ଦ୍ୱିତୀୟ ସଂସ୍ଥାନ। ଏଇଠି ଲେଖ ତୃତୀୟ ସଂସ୍ଥାନ, ତୃତୀୟ ସଂସ୍ଥାନ, ଏଇଟା ଏମିତି ତୃତୀୟ ସଂସ୍ଥାନ ହେଲା। ତାପରେ ଆଉ ଗୋଟେ ଟେବୁଲ ବନାଅ, ଏଇଠି ଲେଖ ଚତୁର୍ଥ ସଂସ୍ଥାନ, ଏଇଠି ଲେଖ ଚତୁର୍ଥ ସଂସ୍ଥାନ ଜେଡ୍, ଦେଇ ଗୋଟେ ଗାର ମାର, ଏମିତି ମାରିଲ। ଜଲ୍ଦି ଜଲ୍ଦି ଲେଖ। ହଁ, ଗୋଟେ ଗାର ମାର। ତାପରେ ଏଇଠି ଲେଖ, ଏଇଠି ଲେଖ ସାମେଷ୍ଟ୍ରେସ୍, ଏଇଠି ଲେଖ ବାରକ, ଏଇଠି ଲେଖ ସେସାରେ, ଏଇଠି ଲେଖ ଫେଷ୍ଟିନ। ଏବଂ ଏଇଠି ଗୋଟେ ଗାର ମାରିଦିଅ ସମସ୍ତେ, ଗୋଟେ ଗାର ଗୋଟେ ମାରିଦିଅ, ତଳେ ବି, ତଳେ ବି ସବୁ କରୁଛ ତ? ଏବଂ ସେମିତି ଏଠି ଲେଖ ଡାରାପ୍ଟି, ଡାରାପ୍ଟି, ଏଇଠି ଲେଖ ଡାଟିସି, ଏଇଠି ଲେଖ ଫେଲାପ୍ଟନ, ଏଇଠି ଲେଖ ଫେରିସନ୍, ଏଇଠି ଲେଖ ଡିସାମିସ୍ ଏବଂ ଏଠି ଲେଖ ବୋକାଡ଼। କ'ଣ ଲେଖିବ? ବୋକାଡ଼। ସେମିତି ଏଠି ଲେଖ ବ୍ରାମାଣ୍ଟିପ୍, ଏଇଠି ଲେଖ ସାମେନେସ୍, ଏଇଠି ଲେଖ ଫେସାପ, ଏଇଠି ଲେଖ ଫେସିସନ୍, ଏଇଠି ଲେଖ ଡିମାରିସ୍, ଡିମାରିସ୍। ଲେଖି ସାରିଲ କି ନାହିଁ କୁହ? ଲେଖ ଡନ୍ ଲେଖ, ଯେଉଁମାନେ ଲେଖିଲେ ଲେଖ ଡନ୍, ଯେଉଁମାନେ ସରିଲେ ଲେଖ ଡନ୍। କ'ଣ ଲେଖିବ? ଡନ୍ ଲେଖିବ, ଡନ୍। ତାର ମୁଁ କହୁଛି, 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 ମୁଁ କହୁଛି, କହୁଛି, ମୁଁ କହୁଛି, କହୁଛି, ମୁଁ କହୁଛି। ହେଲା, ଦେଖ ଗୋଟେ ଫର୍ମୁଲା ଅଛି, ତୁମେ ଗୋଟେ ମୁଁ ତମକୁ ଫର୍ମୁଲା ଦେବି ଆଜି ରାତିରେ, ତମେ ମୁଖସ୍ଥ କରିଦେବ ସେଗୁଡ଼ାକୁ। ହେଲା ଯେ ସାମେଷ୍ଟ୍ରେସର ପରୋକ୍ଷ ରୂପାନ୍ତରକରଣ କିଏ ହୁଏ, ବାରକର କିଏ ହୁଏ, ସେସାର କିଏ ହୁଏ, ଫେଷ୍ଟନର କିଏ ହୁଏ, ସେମିତି ଆର କିଏ ହୁଏ, ଆର କିଏ ହୁଏ, ଆର କିଏ ହୁଏ, ପରୋକ୍ଷ ରୂପାନ୍ତର ଇଏ କାହାକୁ ଯାଏ, ତାକୁ ମୁଁ କହିଦେଉଛି। ଦେଖ ମୋର ତ ମନେ ରହିଯାଇଛି, କାହିଁକିନା ମୁଁ ତ ପଢ଼ୁଛି ପଢ଼ୁଛି, ମନେ ରହିଯାଉଛି, ଟେନସନ୍ ଦିଅ, ତମେ ବି ସେମିତି ମନେ ରହିଯିବ। ତ ସାମେଷ୍ଟ୍ରେସ୍ ଯିବ ଡାରିକୁ, ହେଲା। ସାମେଷ୍ଟ୍ରେସ୍ କାହାକୁ ଯିବ ପରୋକ୍ଷ ରୂପାନ୍ତରୀକରଣ? ଡାରିକୁ, ହେଲା।
ସାମେଷ୍ଟ୍ରେସ୍ ଡାରିକି। ଖାତା, ସାମେଷ୍ଟ୍ରେସ୍ ଡାରିକୁ ଯିବ। ବାରକ ଯିବ ହେଉଛି ବାରବାରାକୁ। ସେସାରେ ଯିବ ହେଉଛି ଫେରିଓକୁ। ଫେଷ୍ଟିନ ଯିବ ହେଉଛି ସେଲାରେଣ୍ଟକୁ। ସାମେଷ୍ଟ୍ରେସ୍ ଡାରିକୁ, ବାରକ ବାରବାରା, ସେସାରେ ଫେରିଓକୁ, ଫେଷ୍ଟିନ ସେଲାରେଣ୍ଟକୁ, ଫେଷ୍ଟିନ ସେଲାରେଣ୍ଟକୁ। ସାମେଷ୍ଟ୍ରେସ୍ ଡାରିକୁ, ବାରକ ବାରବାରାକୁ, ସେସାରେ ଫେରିଓକୁ, ଫେଷ୍ଟିନ ସେଲାରେଣ୍ଟକୁ। ସେମିତି ଡାରାପ୍ଟି ଯିବ ସେଲାରେଣ୍ଟକୁ, ଡାରାପ୍ଟି ଯିବ ସେଲାରେଣ୍ଟକୁ, ସେଲାରେଣ୍ଟ, ଡାରାପ୍ଟି ସେଲାରେଣ୍ଟ। ଡାଟିସି ଯିବ ଫେରିଓକୁ, ଡାଟିସି ଫେରିଓ। ଫେଲାପ୍ଟନ ଯିବ ବାରବାରାକୁ, ଫେଲାପ୍ଟନ ବାରବାରା। ଫେରିସନ୍ ଯିବ ଡାରିକୁ, ଫେରିସନ୍ ଡାରି ହେଲା। ଡିସାମିସ୍ ଯିବ ସେଲାରେଣ୍ଟକୁ, ଡିସାମିସ୍ ଯିବ ସେଲାରେଣ୍ଟକୁ। ବକାଡ଼ ଯିବ ବାରବାରାକୁ। ବକାଡ଼ ଯିବ କାହାକୁ ନା ବାରବାରାକୁ। ସେମିତି ବ୍ରାହ୍ମାଣ୍ଟିପ୍ ଯିବ ସାମେନେସକୁ, ବ୍ରାହ୍ମାଣ୍ଟିପ୍ ସାମେନେସ୍। ଫେସାପ ଯିବ ହେଉଛି, ସରି, ବ୍ରାହ୍ମାଣ୍ଟିପ୍ ସାମେନେସ୍, ଓ ସରି, ବ୍ରାହ୍ମାଣ୍ଟିପ୍ ଯିବ ସେଲାରେଣ୍ଟକୁ, ବ୍ରାହ୍ମାଣ୍ଟିପ୍ ସେଲାରେଣ୍ଟକୁ ଯିବ, ବ୍ରାହ୍ମାଣ୍ଟିପ୍ ସେଲାରେଣ୍ଟ। ସାମେନେସ୍ ଯିବ ହେଉଛି ଡାରିକୁ, ସାମେନେସ୍ ଡାରି, ସାମେନେସ୍ ଡାରି। ଫେସାପ ଯିବ ହେଉଛି ବ୍ରାହ୍ମାଣ୍ଟିପ୍ ସେଲାରେଣ୍ଟ, ସାମେନେସ୍ ଡାରି। ଫେସାପ ଯିବ ବାରବାରାକୁ, ଫେସାପ ଯିବ ହେଉଛି ବାରବାରାକୁ। ଫ୍ରେସିସନ୍ ଯିବ ଡାରିକୁ, ଡାରିକୁ। ଡିମାରିସ୍ ଯିବ ହେଉଛି ସେଲାରେଣ୍ଟକୁ, ସେଲାରେଣ୍ଟକୁ। ଲେଖ ଡନ୍, ଲେଖ ଡନ୍। ସେଲାରେଣ୍ଟକୁ ଯିବ ହେଲା, ସେଲାରେଣ୍ଟକୁ ଲେଖ ଡନ୍। ୟେସ୍ ସାର୍, ଆମେ ସାରିଲୁ ସାର୍। ଏଗୁଡ଼ା ଆକୁ ରୂପାନ୍ତରୀକରଣ ହେବ ହେଲା, ତ ସେଟା ମୁଖସ୍ଥ କରିବ। ତୁମେ କହିବ, ସାର୍ ଆପଣ ସାର୍ ଏତେ ଗୁଡ଼ା ମନେ ରଖିଲେ କେମିତି? ସାର୍ ଆପଣ ଏତେ ସବୁ ମନେ ରଖିଲେ କେମିତି? ଆମକୁ ସାର୍ ଟିକେ ଟ୍ରିକ୍ କହିଦିଅନ୍ତୁ ଟିକେ, ଆମକୁ ସାର୍ ମନ୍ତ୍ର ଦିଅନ୍ତୁ। ଶିକ୍ଷା ମନ୍ତ୍ର ଚ୍ୟାନେଲରେ ଆପଣ ଟିକେ ଆମକୁ ମନ୍ତ୍ର ଦିଅନ୍ତୁ। ତ ମନ୍ତ୍ର ମୁଁ ନିହାତି ଭାବରେ ଦେବି, ଟେନସନ୍ ନିଅନି। ୟା ପାଇଁ ଗୋଟେ ଫର୍ମୁଲା ଅଛି, ସୂତ୍ର ଅଛି, ଫର୍ମୁଲା ଅଛି। ମନ୍ତ୍ର ନେବ? ଯିଏ ନେବ ଲେଖ ନବ। ମନ୍ତ୍ର ନବ? ମନ୍ତ୍ର, ମନ୍ତ୍ର। ଏଗୁଡ଼ା କେମିତି ମନେ ରଖିବ, ୟା ପାଇଁ ମନ୍ତ୍ର ଅଛି, କିଏ କାହାକୁ ରୂପାନ୍ତରୀକରଣ ହେବ। ଏବଂ ଏଗୁଡ଼ା ତୁମେ ଏଇ ମନ୍ତ୍ର ମନେ ରଖି ସାରିଲା ପରେ ଆରାମସେ ତୁମେ ପରୋକ୍ଷ ରୂପାନ୍ତରୀକରଣ କରିଦେବ ହେଲା। ତ ମନ୍ତ୍ର ନିଅ ହେଲା, ମନ୍ତ୍ର ପୁରାପୁରି ମୁଣ୍ଡ ଘୁରେଇବ। ଫାଷ୍ଟ ମନ୍ତ୍ର ହେଉଛି ଡାବା ଫେସେ। ଫାଷ୍ଟ ମନ୍ତ୍ର ହେଉଛି ଡାବା ଫେସେ। ଡା ବା ଫେ ସେ, ଡାବା ଫେସେ। ଡାବା ଫେସେ ମାନେ ହେଉଛି ଡାରାପ୍ଟି, ବାରବାରା, ଫେରିଓ, ସେଲାରେଣ୍ଟ। ମାନେ ତୁମେ କ'ଣ ସାମେଷ୍ଟ୍ରେସ୍, ତୁମେ କ'ଣ କୁହନା ଦେଖିବା, ସାମେଷ୍ଟ୍ରେସ୍ ବାରକ ସେସାରେ ଫେଷ୍ଟିନ ମନେ ରଖିଥିଲ। ତୁମେ ସାମେଷ୍ଟ୍ରେସ୍ ବାରକ ସେସାରେ ଫେଷ୍ଟିନ ମନେ ରଖିଥିଲ। ଖାଲି ଗୋଟେ କଥା ମନେ ରଖିବ, ଡାବା ଫେସେ। ଏଗୁଡ଼ା ଲେଖିଦେବ ସାଇଡ଼ରେ, ଡା ବା ଫେସେ, ଡାର ଡାରି, ବାରବାରା, ସେଲାରେଣ୍ଟ, ସରି ଫେରିଓ, ସେଲାରେଣ୍ଟ। ତ ପ୍ରଥମ ସୂତ୍ର ଲେଖ, ସେଥିପାଇଁ ଏଇଠି ଲେଖ ଡାବା ଫେସେ। ସେକେଣ୍ଡ ସୂତ୍ର ହେଉଛି ଡାବା ଫେସେ। ଡାବା ମାନେ କିସ? ଡବା। ଡାବାର ମତଲବ ଡବା, ଫେସେ ମାନେ ହେଉଛି ହଜିଯିବା ବା ଫସିଗଲା ସିଏ, ଡାବାଟା ଚୋରି ହେଇଗଲା, ଏଇଭଳିଆ ଗୋଟେ ମାଇଣ୍ଡରେ ଭାବିକି ମନେ ରଖିଦିଅ ଡାବା ଫେସେ। ସେକେଣ୍ଡଟା ହେଉଛି ସେଫ ବାଡ଼ ସେବା। ମାନେ ଦେଖ, ସେଫ, ସେ ଫ ବାଡ଼ ସେବା। ଅଧିକା ବାହାଦୁର ଦେଖିବନି, ଯାହା କହୁଛୁ ସେଟା ମନେ ରଖ। ସେଫ ବାଡ଼ ସେବା ମାନେ ବାଡ଼ଟାକୁ ସଫା କରିବା ଗୋଟେ ସେବା ଅଟେ। ଓକେ, ବାଡ଼ଟାକୁ ସଫା କରିବା ଗୋଟେ ସେବା ଅଟେ, ସେଥିପାଇଁ କୁହାହେଉଛି ସେଫ ବାଡ଼ ସେବା। ଓକେ, ସେଫ ବାଡ଼ ସେବା ହେଲା ସେବା। ସେଫ ମାନେ ଭାବ ସଫା, ବାଡ଼ଟାକୁ ବାଡ଼ଟା ମାନେ ସଫା କରିବା, ସେବା ମାନେ ସେବା କରିବା, ବାଡ଼ ସଫା କରିବା ଗୋଟେ ସେବା ଅଟେ, ସେଫ ବାଡ଼ ସେବା। ଆଉ ଗୋଟେ ଲେଖା ହେଉଛି ସଡ଼ା, ସଡ଼ା ବଡ଼ା। ସଡ଼ା ମାନେ ସଡ଼ା ସାବୁନ ଭାବୁଥିବ, ସଡ଼ା ସାବୁନ।
ବଡ଼ା ମାନେ ଖାଉନ୍ତି ଯେ ବଡ଼ା, ସ ଲାଷ୍ଟରେ ସ ଲଗେଇଦେବ, ସଡ଼ା ବଡ଼ା ସ। ଓକେ, ସଡ଼ା ବଡ଼ା ସ। ତ ସେଫ ବାଡ଼ ସେବା ମାନେ ହେଉଛି ସେଲାରେଣ୍ଟ। ହେଲା, ଏଇଆ ଏଇ ସିରିଏଲରେ ମନେ ରଖିବ। ଓକେ, ଏଇ ସିରିଏଲ ପାଇଁ ଏଇ ସୂତ୍ର, ଏଇ ସିରିଏଲ ପାଇଁ ଏଇ ସୂତ୍ର, ଏଇ ସିରିଏଲ ପାଇଁ ଏଇ ସୂତ୍ର। ମୁଁ ଡାଟିସି ଫେଲାପ୍ଟନ ଫେରିସନ୍ ଡିସାମିସ୍ ବକାଡ଼ ମନେ ରଖିଛି। ତ ୟା ପାଇଁ ସୂତ୍ର କ'ଣ ହେବ? ସେଫ ବାଡ଼ ସେବା। ଯଦି ତୁମେ ଏଇ ସିରିଏଲରେ ମନେ ନ ରଖିଛ, ଯିଏ ବ୍ରାହ୍ମଣଟି ପରେ ଫେସାପ ମନେ ରଖିଛି, ତାହେଲେ ତା ପାଇଁ ସୂତ୍ରଟା ବଦଳିଯିବ, ତା ପାଇଁ ସୂତ୍ରଟା ଚେଞ୍ଜ ହେଇଯିବ। ହେଲା, ତେଣୁ କ'ଣ କରିବ? ଏମିତି ସିରିଏଲରେ ଯଦି ମନେ ରଖିଥିବ, ଫାଷ୍ଟ ମୁଁ ସେଥିପାଇଁ କହିଥିଲି, ମୁଁ ଯେ ସିରିଏଲରେ କହୁଛି ମନେ ରଖ, ସେଥିପାଇଁ ସୂତ୍ର ଆସିବ ଏମିତି। ଧର ସେଫ ବାଡ଼ ସେବା, ତେଣୁ ଲେଖିଦେଲ ଡାରାପି ଡାଟିସି ଫେଲାପ୍ଟନ ଫେରିସନ୍ ଡିସାମିସ୍ ବକାଡ଼। ତେଣୁ ସେଫ ବାଡ଼ ସେବା କ'ଣ କରିବ? ସେଲାରେଣ୍ଟ ଫେରିଓ ବାରବାରା ଡାରି ଡାରି ସେଲାରେଣ୍ଟ ବାରବାରା। ବୁଝିପାରୁଛ ନାହିଁ? ଧର ବ୍ରାହ୍ମଣ ଟିପ୍ ସାମାନ୍ୟ ଫେସବ ଫେସନ୍ ଡିମାନିସ୍ କଲ, ତାହେଲେ ଏଇଠି କ'ଣ କରିବ? ତା ସଡ଼ା ସଡ଼ା ବଡ଼ା ସ, ସଡ଼ା ବଡ଼ା ସ ମାନେ ହେଉଛି ସେଲାରେଣ୍ଟ ଡାରି ବାରବାରା ଡାରି ସେଲାରେଣ୍ଟ। ଓକେ, ସଡ଼ା ବଡ଼ା ସ, ସେଫ ବାଡ଼ ସ। ବୁଝିପାରିଲ? କ୍ଲିଅର? ତ ଇଏ ହେଉଛି ମନ୍ତ୍ର। ଯଦି ତୁମେ ମାନେ ଆଉ କେମିତି ମନେ ରଖୁଛ, ତାହେଲେ ତା ପାଇଁ ଫର୍ମୁଲା ବଦଳିଯିବ, ମନ୍ତ୍ର ଚେଞ୍ଜ ହେଇଯିବ। ଶିକ୍ଷା ମନ୍ତ୍ର ଏଠି କାମ କରିବନି, ତ ତୁମ ନିଜ ନିଜ ମନ୍ତ୍ର କାମ କରିବ। ହେଲା, ତୁମ ନିଜ ନିଜ ମନ୍ତ୍ର କାମ କରିବ। ବୁଝିପାରିଲ? କ୍ଲିଅର? ତ ନେକ୍ସଟ ଲଜିକ୍ କ୍ଲାସ୍ ହବ। ପ୍ରଥମ ସଂସ୍ଥାନର ନାହିଁ ନା। ଆରେ ବିଶ୍ୱଜିତ ଦାସ ମାନେ ମୋନାଲିସା ଦାସ, मेरे बच्चे, ଦେଖିବୁ ନା କ୍ୟାମେରା ବାହାରେ ଆଣିବି। ପ୍ରଥମ ସଂସ୍ଥାନ ଆସିବ କେମିତି? ପ୍ରଥମ ସଂସ୍ଥାନକୁ ରୂପାନ୍ତରୀକରଣ ହେଉଛି କି? ହଉନି। ସେଟା ପୁରା ଦ୍ୱିତୀୟ, ତୃତୀୟ, ଚତୁର୍ଥ। କେବଳ ସଦସ୍ୟ ସଂସ୍ଥାନକୁ ରୂପାନ୍ତରୀକରଣ ହେବ, କେବଳ ସଦସ୍ୟ ସଂସ୍ଥାନ ରୂପାନ୍ତରୀକରଣ ହେବ। ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଏଗୁଡ଼ା ସବୁ ରୂପାନ୍ତରୀକରଣ କାହା କହୁଛନ୍ତି? ଏଇ ପ୍ରଥମ ସଂସ୍ଥାନ କହୁଛନ୍ତି, ବାରବାରା ଡାରି ସେଲାରେଣ୍ଟ ଫେରିଓ କହୁଛନ୍ତି। ଆଉ ଏଗୁଡ଼ା ସବୁ କ'ଣ କି? ପ୍ରଥମ ସଂସ୍ଥାନ ଭଳିଆ ଗୋଟେ ନ୍ୟାୟ ରୂପ। ଆଉ ବାହାରି ଅଛି କି? କହୁଛୁ ପ୍ରଥମ ସଂସ୍ଥାନ ନାହିଁ, ନାଲାୟକ ସବୁ ଗୋଟେ ହେଲା। ତେଣୁ ବୁଝିପାରିଲ ଏବେ ମୋନାଲିସା? ବୁଝିପାରିଲୁ? ସାର୍, ମୁଁ ସାର୍ ଆପଣଙ୍କର ସବୁ କଥାକୁ ଫଲୋ କରେ। ଆଚ୍ଛା, କରିବାଟା ହେଉଛି ବେଟର, ନହେଲେ ହଇରାଣ ହେବ ପରୀକ୍ଷାରେ, ଚର୍କିରାକୁ ଘୁରି ବୁଲିବ, ଚର୍କିରାକୁ ଚକ୍ରି ହେଇଯିବ। ଓକେ, ବୁଝିହେଲା? ଆସନ୍ତା କ୍ଲାସ୍ରେ, ଆଜି ହେଲା କି ବାର? ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, ସୋମବାର। ନେକ୍ସଟ ସୋମବାର, ନେକ୍ସଟ ଦିନ, ନେକ୍ସଟ ସୋମବାର ଦିନ, ସୋମବାର, ମଙ୍ଗଳବାର, ଆଉ ଦୁଇଟା କ୍ଲାସ୍ରେ ପରୋକ୍ଷ ରୂପାନ୍ତରୀକରଣ ସରିଯିବ। ହେଲା, ଆଉ ଗୋଟେ କ୍ଲାସ୍ ଲାଗିବ, ନିୟମ ଗୁଡ଼ା କିଛି କହିବି, ଦେନ୍ ତ୍ରିପରିଯୁକ୍ତି ସରିଯିବ। ଆଉ ଆର ସପ୍ତାହରେ ତ୍ରିପରିଯୁକ୍ତି ସରିଯିବ। ଓକେ, ଏବଂ ନେକ୍ସଟ ସପ୍ତାହରେ ଜାନୁଆରୀ ମାସ 15 ସୁଦ୍ଧା ତୁମର ପ୍ରାୟତଃ ସରିଯିବ ମିଶ୍ର ତ୍ରିପଯୁକ୍ତି, ଆଉ ଅପର ଆର ତର୍କ ସବୁ ସରିଯିବ। ଖାଲି ସେଇଟା ତୁମକୁ ଆଗୁଆ PDF ଦେଇଦେବି, ତାକୁ ଲେଖିଦେବ। ତାପରେ ଆମେ ଗୋଟେ ଆଲୋଚନା କରିବା ପୁରା ସ୍ଲୋ ସ୍ଲୋ, ଦେନ୍ ତୁମର କୋର୍ସ କମ୍ପ୍ଲିଟ୍ ହେଇଯିବ। ହେଲା, ତାହେଲେ ତୁମେ ହେଉଛି ଭଲସେ ମନ ଦେଇକି ପଢ଼ିବ। ଆଉ ମଝିରେ ମଝିରେ ମୁଁ ଲାଇଭ୍ କେତେବେଳେ କେତେବେଳେ ଆସିବି, ପେଡ୍ ଗ୍ରୁପ୍ରେ ଆମେ ହେଉଛୁ ଡିସ୍କସନ୍ କରିବା, ଡାଉଟ୍ କ୍ଲିୟର କ୍ଲାସ୍ କରିବା। ବୁଝିହେଲା? ଆଉ କେତେଟା ୟୁନିଟ୍ ଅଛି କି? ଗୋଟେ ମିଶ୍ର ତ୍ରିପଯୁକ୍ତି ଅଛି, ଆଉ ତର୍କଦଶ ଅଛି। ହେଲା, ମିଶ୍ର ତ୍ରିପଯୁକ୍ତି ଜାନୁଆରୀ ମାସରେ ସରିଯିବ, ଆଉ ତର୍କଦଶର ମୁଁ PDF ଦେଇଦେବି। ତାପରେ ସେଇ ତର୍କଦଶ ଗୁଡ଼ାକୁ ଗୋଟେ ଗୋଟେ ଆଲୋଚନା କରିବା। ହେଲା, ଆଉ ପ୍ରାୟ ସବୁ ତର୍କଦଶ ମୁଁ କରିଦେଇଛି। ସାର୍, ଡାଇରେକ୍ଟ ରିଡକ୍ସନ୍ ବ୍ର ନିୟମ କ'ଣ କହିଲି ବୁଝିପାରିଲିନି। ଡାଇରେକ୍ଟ ରିଡକ୍ସନ୍ର ନିୟମ ନାଇଁ ସାର୍? ସାର୍, ଡାଇରେକ୍ଟ ରିଡକ୍ସନ୍ ବ୍ର ନିୟମ କ'ଣ କହୁଛି? ହେଲା, ଏହା ଥିଲା ଇନଫର୍ମେସନ୍। ହଉ, thank you. ଆଉ 8ଟା ବେଳେ କ୍ଲାସ୍ ଅଛି, ପଲିଟିକାଲ ସାଇନ୍ସ କ୍ଲାସେସ୍, ତ ସେଥିପାଇଁ ରେଡ଼ି ହେଇଯିବ ଏବଂ ଗଣତନ୍ତ୍ରର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। Okay, thank you.